ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 42 ମୌଜା, କଟକ।
42 ମୌଜା କଟକରୁ ଆସିଛନ୍ତି। ନାଁ କ'ଣ?
ନା, ଅଞ୍ଜନା ମହାପାତ୍ର।
ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ହଁ, ଅନୁଭୂତି ସବୁବେଳେ ଜଗନ୍ନାଥ, ମୁଁ ଭାରି ଭଲ ପାଏ ଜଗନ୍ନାଥଙ୍କୁ।
କାହିଁକି ଭଲ ପାଆନ୍ତି ମା ଏତେ?
ଜଗନ୍ନାଥ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
କ'ଣ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଟିକେ କହିବେ?
ପୁଅ ନାହିଁ ଆଉ ଝିଅ ଚାରୋଟି। ସବୁବେଳେ ପୁରୀ ଆସେ, ମନ ହୁଏ ଜଗନ୍ନାଥ ମୋତେ ବାହାଘର କଲନି ପୁରୀରେ, ମୋର ଗୋଟେ ଝିଅ ଆଣ। ସତରେ ଜଗନ୍ନାଥ ଗୋଟେ ଝିଅ ଆଣିଲେ ମୋର। ଜଗନ୍ନାଥ ଗୋଟେ ଝିଅ ଆଣିଲେ, ବାହାଘର ହେଲା। ଆଉ ମୋ ଚାରି ଜୋଇଁ, ମୋର ଚାରି ପୁଅ, ଆଉ ଭାରି ଭଲ। ମୋ ଜୋଇଁ ମାନେ ପୁଅଠୁ ଅଧିକ ଭାରି ଭଲ ପାଏ ଜଗନ୍ନାଥଙ୍କୁ, ଭାରି ଭଲ ପାଏ। ଜଗନ୍ନାଥ ମୋତେ ଭଲରେ ରଖନ୍ତୁ।
ଇଏ ଭଲ ପାଇବାର ଅବଧି ମା କେବେଠାରୁ?
ସବୁଦିନ ମୋ ଛୁଆ ଦିନ ଠାରୁ ଭାରି ଭଲ ପାଏ। ଜୟ ଜଗନ୍ନାଥ ଦେଖିଲେ ଚା ଜଳଖିଆ ଖାଏ, ଆଗ ମୁଣ୍ଡିଆ ମାରିବି ଜୟ ଜଗନ୍ନାଥଙ୍କୁ, ଭାରି ଭଲ ପାଏ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
କହିବେ ସମସ୍ତେ, ମୁଁ ଯେମିତି ଭଲ ପାଉଛି ଜଗନ୍ନାଥଙ୍କୁ, ସମସ୍ତେ ସେମିତି ଭଲ ପାଆନ୍ତୁ। ଜଗନ୍ନାଥ ବିନା କିଛି ନାହିଁ ଦୁନିଆରେ। ଜଗନ୍ନାଥ ସବୁଠୁ ଶ୍ରେଷ୍ଠ। ଜଗନ୍ନାଥ ସବୁକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣ କେମିତି ଭଲ ପାଆନ୍ତି? ପୁଅ ଭାବରେ ଭଲ ପାଆନ୍ତି?
ପୁଅଠୁ ଅଧିକ ଭଲ ପାଏ। ହଁ, ସିଏ ମୋ ପୁଅ, ମୋ ଭାଇ, ହଁ, ମୋ ବନ୍ଧୁ ସବୁ ଜଗନ୍ନାଥ।
ଏଇ ଯୋଉ ପୁଅ ଭାବରେ ଭାବିବା, ଇଏ କେବେଠାରୁ?
ସବୁଦିନ ଛୋଟ ଦିନ ଠାରୁ ବି, ବାହା ହେଲା ଦିନ ଠାରୁ। ପୁଅ ନାହିଁ, ମୁଁ କହେ ଜଗନ୍ନାଥ ମୋ ପୁଅ। ହଁ, ମୁଁ କହେ ଜଗନ୍ନାଥ ମୋ ପୁଅ। ଡାକିରେ ଭାରି ଶୁଣିଛନ୍ତି, ଏମିତି ଶୁଣିଛନ୍ତି କହିବାର ନାହିଁ। ମୋ ସବୁ ମନ କେଡ଼େ ଦୁଃଖ କଷ୍ଟରେ ମୋ ଚାରି ଝିଅଙ୍କୁ ବାହାଘର କରିଛି, ପୁଅ ନାହିଁ ମୋର। ଆଉ ଜୋଇଁ ଚାରୋଟି ପୁଅଠୁ ବଳିକିରି, ପୁଅଠୁ ଅଧିକ। ପୁଅ ତ କେତେ କଷ୍ଟ ଦେଉଛନ୍ତି ବାପା ମାଆକୁ। ଆଉ ହଉ, ମୋ ଜୋଇଁମାନେ ଭାରି ଭଲ ପାଆନ୍ତି, ପୁଅଠୁ ଅଧିକ। ସେ ଭାରି ଭଲ ପାଏ ଠାକୁରଙ୍କୁ। ଆଉ
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ ଦେଖନ୍ତି?
ସକାଳୁ ଦେଖେ, ରାତି ଯାଏ। ଭାରି ଭଲ ପାଏ, ସକାଳୁ ରାତି ଯାଏ ଦେଖେ। ହଁ, ଭାରି ଭଲ ପାଏ। ଜୟ ଜଗନ୍ନାଥ ନ ଦେଖିଲେ ମୁଁ ଚା ଜଳଖିଆ ଖାଏନି। ହଁ, ଆଉ ନମିତା ମା, ସୀତାରାମ ସାର୍ କରିଛନ୍ତି, ଭାରି ବଢ଼ିଆ କରିଛନ୍ତି, ଭାରି ଖୁସି ଲାଗୁଛି ଦେଖିକିରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମ ଘର ହେଉଛି ଆଜ୍ଞା ଗୋ ବ୍ଲକ ଆଉ ବୀରତୁଙ୍ଗ ପଞ୍ଚାୟତ, ଗାଁ ନାଁ ମରଦ। ମୋ ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ।
ରମେଶ ସାର୍, ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ତ ପ୍ରାୟ ପ୍ରତି ମାସରେ ଆସେ।
କେତେ ବର୍ଷ ହେଲାଣି ଏମିତି ପ୍ରତି ମାସରେ ଆସୁଛନ୍ତି?
ହଁ, ମାନେ ହେତୁପାରା ଦିନଠୁ ଆସୁଛୁ, ଗାଁ ପାଖ ତ, ତେଣୁ ହେତୁପାରା ଦିନ ଆସୁଛୁ। ସବୁବେଳେ ଠାକୁରଙ୍କୁ ଦେଖି ଦର୍ଶନ କରି ଯାଉଛୁ। ପୁଅ ଏଇଠି ରହୁଛି, ବୋହୂ ଏଇଠି, ନାତି ଏଇଠି ରହୁଛନ୍ତି। ଗୋଟେ ଅଟୋ କରି ଚଲାଉଛି, ପ୍ରାୟ ଆସେ ପ୍ରତି ମାସରେ।
ପୁଅ, ବୋହୂ, ନାତି ତ ସବୁ ଏଇଠି, ଆଉ ଆପଣ କାହିଁକି ଗୋପୁର ଯିବା ଆସିବା କରୁଛନ୍ତି? ଏଇଠି ରହିଯାନ୍ତି ନିତ୍ୟ ବୃନ୍ଦାବନ।
ଆଉ ଗୋଟେ ପୁଅ ଅଛି, ଜମିବାଡ଼ି ଅଛି, ଚାଷବାସ ଏଗୁଡ଼ା ସବୁ କରିବାକୁ ପଡ଼ୁଛି। ତେଣୁ ଏ ହେଉଛି କଥା। ଆଉ ତେଣୁ ଆପଣଙ୍କ କଥା ଭଲ ଲାଗେ ଶୁଣିବା। ଆପଣ ଯେଉଁ କହନ୍ତି ଯେ ପିଲାମାନେ ସବୁ କର କିନ୍ତୁ ବାପା ମାଆଙ୍କୁ ଭୁଲନି। ତେଣୁ ଆଜିକାଲି ପିଲାମାନେ ସେ କଥା ସବୁ ଓଲଟା କରୁଛନ୍ତି, ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି, ପଚାରୁନାହାନ୍ତି, ଇଏ କରୁନାହାନ୍ତି। ତେଣୁ ଏଇଆ ହେଉଛି ଦୁଃଖ କଥା।
ଆପଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି? ଟିକେ ଅନୁଭବର କଥା କିଛି କୁହନ୍ତୁ, ଅନୁଭୂତି ଶୁଣିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି।
ମୋତେ ଗୋଟେ ହେଇଥିଲା ଆଜ୍ଞା 2020-21 କୋଭିଡ଼ ହେଇଥିଲା। ମୁଁ ମେଡ଼ିକାଲରେ 10 ଦିନ ରହିଲି। 10 ଦିନ ପରେ ମୋ ଦେହ ଭଲ ହେଲାନି। ମୁଁ କହିଲି, ଜଗା, ତୋ ମନରେ କ'ଣ ଅଛି ଭଲ କର। ସେ ରାତିରେ ଶୋଇଛି, ତା 2 ଦିନ ପରେ ଜଣେ ଲୋକ ସେ ମୋତେ କହିଲା, ପୁଅ ଭଲ ହେଇଯିବୁ, କାହିଁକି ତୁ ବ୍ୟସ୍ତ ହେଉଛୁ? 2 ଦିନ ପରେ ଦେହ ଭଲ ହେଇଗଲା। ତାପରେ ମୁଁ ଘରକୁ ଗଲି। ଏତିକି ଅନୁଭୂତି ମୋର ଆଜ୍ଞା। ଆଉ ଯେତେବେଳେ ଯାହା ଚାହିଁଲେ ସେ ଅଭାବ ଅସୁବିଧା ବେଳେ ସେ ଜଗା ବି ସବୁ ପୂରଣ କରୁଛି। ଏଇଆ ହେଉଛି ଅନୁଭୂତି, କ'ଣ ଆଉ କହିବି ଆଜ୍ଞା, ଏଇଆ ହେଉଛି କଥା।
2021ରେ ମହାପ୍ରଭୁ ଭଲ କଲେ, ସେ କଥା ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବେନି କି ଜୀବନ ସାରା ମଧ୍ୟ ଭୁଲି ପାରିବେନି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କହିବି ଆଜ୍ଞା, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ମୁଁ ଯେମିତି ଭଲ ପାଉଛି, ମୋର ଭାଇ ନାହିଁ, ମୁଁ ଏକୁଟିଆ, ମୁଁ ଜଗନ୍ନାଥ ଭାଇ ବୋଲି ସ୍ୱୀକାର କରେ, ଭାଇ ବୋଲି ମାନେ। ତେଣୁ ସେ ହେଉଛି କଥା, ଏଇଆ ଶିକ୍ଷା ଦେଉଛି, ଆଉ କ'ଣ କହିବି ଆଜ୍ଞା।
ମୋର ଭାଇ ନାହିଁ, ମୁଁ ଏକୁଟିଆ, ଜଗନ୍ନାଥ ମୋର ଭାଇ। ହଁ, ବାସ୍ତବରେ ସେ ହିଁ ବନ୍ଧୁ, ସେ ହିଁ ସଖା। ଏଇ ଯୋଉ ଭାଇ ଭାବନା ଆପଣଙ୍କର ଆଜିକି କେତେ ବର୍ଷ ହବ ଅନୁମାନ?
ଇଏ ଜନ୍ମ ହେତୁ ପାଇଲା ଦିନଠୁ ଆଜ୍ଞା, ମାନେ ଯେତେବେଳେ 15, 16, 20 ବର୍ଷ ହେଇଗଲା, ସେତିକି ବେଳଠୁ କେହି ତ ନାହାନ୍ତି, ଜଗନ୍ନାଥ ହୁଅନ୍ତି ଭାଇ, ଆଉ କ'ଣ।
15-20 ବର୍ଷର ହେଇଥିଲେ ସେତିକି ବେଳଠୁ ଜଗନ୍ନାଥ ମହାପ୍ରଭୁ ମୋର ଭାଇ।
ମୁଁ କାହାକୁ କୁହେନି କୌଣସି କଥା, କେତେବେଳେ ଯାହା କୁହେନି, ସେ ମନେ ମନେ ଥାଏ। ତେଣୁ ଆଜି ଜଗନ୍ନାଥଙ୍କ ଅନୁଭୂତିରେ ମନେ ପଡ଼ିଗଲା, ତେଣୁ ଇଏ କରୁଛି, ଆଉ କ'ଣ।
ଜଗନ୍ନାଥ ଭାଇ ବୋଲି କାହାକୁ କିଛି କହିଲେ କିଛି ଅସୁବିଧା ଅଛି?
ହଁ ଆଜ୍ଞା, ଯେତେବେଳେ ଯାହା ଚାହିଁବ ସେ ସାଙ୍ଗେ ସାଙ୍ଗେ ଆମ ଅଭାବ ଅସୁବିଧା ପୂରଣ କରନ୍ତି ଆଜ୍ଞା। କେବେ ଦିନେ ଗୋଟେ ପାଖରେ ପଇସା ନଥିଲା, କ'ଣ ଜଗା ହଇରାଣ ହେବି, ମୁଁ ଜଷ୍ଟ ଯାଉଛି, ଗୋଟେ ଲୋକ ଡାକିକି ମୋତେ କହିଲା, ଆରେ କ'ଣ ମନ ଦୁଃଖ କରୁଛୁ କାହିଁ ଏମିତି? ନା, ତାହେଲେ ମୋ ପାଖକୁ ନେଇଯା 2000। ସେ ତ ଜଗନ୍ନାଥ, ଆଉ କ'ଣ ଏତେ ବଡ଼ କଥା, ଆଉ କ'ଣ କରିବା ଆଉ।
କାହାରି ମାଧ୍ୟମରେ ମହାପ୍ରଭୁ। ହଁ, ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ପ୍ରତିଦିନ ଦେଖୁ, ସକାଳେ ଦେଖୁ, ଦ୍ୱିପହରେ ଦେଖୁ, ସନ୍ଧ୍ୟାବେଳକୁ ଦେଖୁ। ମୁଁ ମୋ ମିଶେ 2 ଜଣ ଦେଖୁ, ଆଉ ପୁଅ ବୋହୂ ତ ରହିଲେ ଏଠି ପୁରୀରେ ଏମିତି ଆଉ।
ଜୟ ଜଗନ୍ନାଥ ଟିଭି ଆଉ ଆପଣ 2 ଜଣ ବାସ୍। ହଁ, ୟାରି ଭିତରେ ସବୁ ସଂଯୋଗ।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ଆପଣଙ୍କ କଥା ଭଲ ଲାଗେ, ଯେଉଁ କହନ୍ତି ଭୁଲ ନାହିଁ, ଯେଉଁ ଆମର କହନ୍ତି ଯେ ଭୁଲ ନାହିଁ ବାପା ମାଆଙ୍କୁ, ଏଇଟା ହେଉଛି ବଡ଼ କଥା। ବାପା ମାଆଙ୍କଠୁ ବଳିକିରି ଆଉ ବଡ଼ ଦେବତା କେହି ନାହିଁ। ସେ ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କୁ ଯଦି ପୂଜା ନ କରିବା, ତାଙ୍କୁ ଖାଇବାକୁ ନ ଦେବା, ଜଗନ୍ନାଥ ପାଖକୁ ଆଇଲେ କ'ଣ ହେବ, ଯାହା ପାଖକୁ ଗଲେ ବା କ'ଣ ଫଳ କିଛି ମିଳିବନି। ଏଇଟା ହେଉଛି ମାନେ ଲୋକଙ୍କୁ ଶିକ୍ଷା ଦେବା କଥା। ଲୋକ ଏଇଆ ଶୁଣିକି ଏଇଆ କରନ୍ତୁ, ନହେଲେ ତ ଆଜିକାଲି ବାପା ମାନେ ପିଲାଙ୍କୁ ପାଠ ପଢ଼ାଇଲେ, ବଡ଼ ବଡ଼ ଚାକିରି କଲେ, ମା ମାନଙ୍କୁ ନେଇକି ରଖିଦେଲେ ବୃଦ୍ଧାଶ୍ରମରେ। ବାପା ମା ଜନ୍ମ କଲେ କାହିଁକି? ତାଙ୍କ ଋଣ ସୁଝି ପାରିଲେ କି? ଋଣ ତ କେହି ସୁଝି ପାରିବେନି ଆଜ୍ଞା। ଟିକିଏ ହେଲେ କିଛି କଟିଯିବ, ବାପା ମାଙ୍କ ସେବା କଲେ ଟିକିଏ ହେଲେ କିଛି କଟିଯିବ। କିନ୍ତୁ ସେ କଥା ଆଜିକାଲି କିଏ କରୁନାହାନ୍ତି। ଆଉ ଆଜିକାଲି ବାପା ମା କ'ଣ ଚାଲିଲେ, ପୁଅ ବୋହୂକୁ ନେଇଗଲେ, ହୋଟେଲରେ ଖାଇ ନେଇ ପଳେଇଲେ, ବୁଢ଼ା ବୁଢ଼ୀ ଘରେ ବସି କିଏ କ'ଣ ଖାଇବେ? ସେ ବାସି ପଖାଳ ଅଛି ଦେ ବୋହୂ ଦୁଇଟା ଖାଇଦିଅ, ଶାଗ ଦିଟା ଭାଜି, ୟା ହେଉଛି ଆଜ୍ଞା, ଘଟୁଛି, ଆମେ ଦେଖୁଛୁ, ଆଉ କ'ଣ। ଜଗନ୍ନାଥ ପାଖେ ଆସିକିରି ବାକ୍ୟ ହେଲେ କ'ଣ ହେବ? କର୍ମ ବି ହେବା ଦରକାର। ଏଇଆ ହେଉଛି କଥା। ଆଉ ଆପଣ କିଛି କହିବେ? ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପୂର୍ଣ୍ଣିମା ରାଉତ।
ପୂର୍ଣ୍ଣିମା ରାଉତ ମା, କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀର। ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ଆସିଥିଲି, ଆର ବର୍ଷ ଆସିଥିଲି।
ଆର ବର୍ଷ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି ଟିକେ?
ଅନୁଭୂତି ଆଜ୍ଞା, ସବୁ କିଛି ଅନୁଭୂତି, ସବୁ ଦୁଃଖ କଷ୍ଟରୁ ଭଗବାନ ମୋତେ ବଞ୍ଚେଇଛନ୍ତି। ମୋ ସ୍ୱାମୀ ଦେହ ବହୁତ ଖରାପ ଥିଲା ଆଜ୍ଞା। ମୋ ସ୍ୱାମୀକୁ ସବୁ ଯାକ ରୋଗ ଭଗବାନ ବଞ୍ଚେଇଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ।
କେମିତି କ'ଣ ହେଲା ମା, ମହାପ୍ରଭୁ ବଞ୍ଚେଇଲେ?
ଏମିତି ସବୁବେଳେ ରୋଗ ବେମାରୀ ମୋ ସ୍ୱାମୀର, ଆଉ ଦେହ ଖରାପ ସବୁବେଳେ ହୁଏ। ସବୁ କ୍ଷେତ୍ରରେ ପ୍ରଭୁ ରକ୍ଷା କରିଛନ୍ତି। ଆଉ ଏଇଠି ଭୁବନେଶ୍ୱରରେ ମୋ ଝିଅ ଅଛି, ବ୍ୟାଙ୍କରେ ଚାକିରି କରିଛି ମୋ ଝିଅ। ଆଉ ଝିଅ ପାଖକୁ ଆସିଥିଲି, ଝିଅ ଦେହ ଜ୍ୱର ହେଉଥିଲା, ଆସିଥିଲି ଝିଅ ପାଖକୁ। ଆଉ ମୋ ପୁଅ, 11 ବର୍ଷର ପୁଅ କହିଲା, ମା ଯିବା ପୁରୀ ଯିବା, ଆଉ ବୁଲିକି ଆସିବା ମା, ଆଉ ଯିବା ପୁରୀ ଜଗନ୍ନାଥ ଦର୍ଶନ କରିବା। ମୁଁ ଆସିବି କି ଆସିବିନି, ଆସିବି କି ଆସିବିନି, ଏମିତି ହେଇକିରି ପୁଣି ଭଗବାନଙ୍କର ଆଶୀର୍ବାଦ ହେଲା, ଡୋରି ଲାଗିଲା, ଆଉ ସଡ଼ନ ବାହାରିଲୁ, ଆସିଲୁ। ପ୍ରଭୁ ସେ ସବୁ କ୍ଷେତ୍ରରେ ପ୍ରଭୁ ରକ୍ଷା କରିଛନ୍ତି। ମୋ ଝିଅକୁ ପ୍ରଭୁ ସବୁବେଳେ ପ୍ରଭୁ ଆଶୀର୍ବାଦ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ ଦୟାମୟ ପ୍ରଭୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ବହୁତ ଇଚ୍ଛା ଥିଲା, ମୁଁ ଟିଭିରେ ଦେଖେ ଯେ ମୁଁ ଆପଣଙ୍କ ପାଖକୁ ଆସିବି, ମୋର ବହୁତ ଇଚ୍ଛା ଥିଲା।
ଆସିଲେ ତ ଖାଲି ସେମିତି ଗୋଟେ ପଦ କହିଦେଲେ, ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ସେ ପ୍ରଭୁ ସକଳର ଆଧାର, ସେ ମୂଳ, ସେ ଶେଷ, ସବୁ ତାଙ୍କୁ ଭଲ ପାଆନ୍ତୁ। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।
ସେ ମୂଳ, ସେ ଶେଷ, ତାଙ୍କ ଆଶୀର୍ବାଦ ସମସ୍ତେ ପ୍ରାପ୍ତି ହୁଅନ୍ତୁ। ବଢ଼ିଆ କଥା ଟିକେ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଆନ୍ତୁ ମା, ମା ଯାଆନ୍ତୁ।
ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ଆସିଛି, ବରଗଡ଼ ବ୍ରିଟ୍ କଲୋନୀ। ଆଉ ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ମିଶ୍ର।
ଭାସ୍କର ଚନ୍ଦ୍ର ମିଶ୍ର, ଭୁବନେଶ୍ୱର। କେମିତି କ'ଣ ଅନୁଭୂତି ରହିଛି? ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି ଟିକେ?
ଜଗନ୍ନାଥଙ୍କ ଅନୁଭୂତି ତ ଆଜ୍ଞା ବହୁତ ଅଛି। ଆଉ ମୋର ଗୋଟେ ଭଲ ଅନୁଭୂତି ଅଛି ଯେ କି ମୋର ଝିଅ ବିବାହ ପାଇଁ ମୁଁ ପ୍ରଥମତଃ ଗୋଟିଏ ଏଇଠି ମୋର ପ୍ରସ୍ତାବଟି ଯାଇଥିଲା ଏଇ ପୁରୀରୁ। ସେ ପ୍ରସ୍ତାବଟି ଏନକେସ୍ ମୋର କ୍ୟାନସେଲ୍ ହେଇଗଲା। ମୁଁ ସେଇଠୁ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରି ଯାଇ ଗଲି, କହିକିରି ଗଲି, ପ୍ରଭୁ ତୋ ପାଖରେ ଯଦି ଏଇ ପ୍ରସ୍ତାବ ଆଉ ଗୋଟିଏ ଦିଅନ୍ତୁ, ଏଇଠି ଝିଅଟିକି ବିବାହ ଦିଅନ୍ତି, ମୁଁ ଯେତେ ଥର ଆସନ୍ତି ମୁଁ ସେତେ ଥର ଆସିକି ତୋ ପାଖରେ ଦେଖା ଦର୍ଶନ କରିକି ଯାଆନ୍ତି। କିନ୍ତୁ ଠାକୁରଙ୍କ ଦୟାରୁ ଯଦିଓ ଏ ପାଖରେ ଠାକୁରଙ୍କ ନଥିଲା, ଟିକିଏ ଦୂରରେ ସାତ ଶଙ୍ଖରେ ଝିଅଟିକି ବିବାହ କଲି। କିନ୍ତୁ ମୁଁ ଯେତେ ଥର ଆଜ୍ଞା ଆସୁଛି ସେତେ ଥର ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି। ଇଏ ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି ଆଜ୍ଞା।
ଯେତେ ଥର ଆସୁଛନ୍ତି ଦର୍ଶନ କରିକି ଯାଉଛନ୍ତି। ଯାହା ହଉ, ଏମିତି ବର୍ଷକେ କେତେ ଥର ହେଇଯାଏ?
ଆଜ୍ଞା ଏଇ ତ ଏଇ 15 ତାରିଖରେ ଆସିଥିଲି। ଆଜି ବି ଆସିବାର ନଥିଲା, ବିଶେଷ କ'ଣ ତାଙ୍କର ଇଚ୍ଛା ହେଲା, ସକାଳୁ ଜୟ ଜଗନ୍ନାଥ ଟିଭି ଦେଖୁଥିଲେ, କହିଲେ ଯିବା। ଆଉ ମୁଁ କହିଲି ହଉ ଚାଲ, ତାଙ୍କୁ ନେଇକରି ଆସିଲି। 2 ମାସରେ ଆଜ୍ଞା 3 ଥର ହେଇପାରୁଛି।
2 ମାସରେ 3 ଥର ହେଇଗଲାଣି। ଏଇ ଯୋଉ ଝିଅ ବାହାଘର ପରେ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା କେତେ ବର୍ଷ ହବ?
ଆଜ୍ଞା 2 ବର୍ଷ ହେଇଗଲାଣି।
2 ବର୍ଷ। ତା ପୂର୍ବରୁ ଆପଣ କେମିତି କ'ଣ ଦର୍ଶନ କରିବାକୁ ଆସନ୍ତି?
ତା ପୂର୍ବରୁ ଆଜ୍ଞା ସେମିତି ପ୍ରତି ମାସ ମୁଁ ଆସେ ଆଜ୍ଞା।
ପ୍ରତି ମାସ?
ଆଜ୍ଞା, ପ୍ରତି ମାସ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ପ୍ରତି ମାସରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ନ ଆସିଲେ କିଛି ଅସୁବିଧା ଅଛି?
ନାଇଁ ଆଜ୍ଞା, ମୋତେ କାହିଁ ଭଲ ଲାଗେ ନା, ଟିକେ ଦର୍ଶନ କରିଗଲେ ମୋ ମନଟା ସ୍ଥିର ରୁହେ ଆଉ ମୋ ସବୁ ପ୍ରକାର ମୋତେ ଗୋଟେ ଶାନ୍ତି ଲାଗେ। କୌଣସି ବିତୃଷ୍ଣା ମନରେ ଆସେ କି ଯଦି କୌଣସି କିଛି ଅସୁବିଧା ଆସେ, ମୁଁ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରେ ଆଉ ଡାକିଲା ପରେ ମୋ ଆଖିରୁ ଦୁଇଧାର ଲୁହ ଝଡ଼ିଯାଏ, କିନ୍ତୁ ମୋତେ ଖୁସି ଲାଗେ ଆଉ ଶାନ୍ତି ଲାଗେ। ତା ପର ମୁହୂର୍ତ୍ତରେ ମୁଁ ମଧ୍ୟ ଆସିକି ଏଠୁ ବୁଲିକି ଯାଏ ଆଉ ମୋତେ ବହୁତ ଖୁସି ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଆଜିକାଲି ଦୁନିଆରେ ଯାହା ସବୁ ଘଟିଯାଉଛି ସେଥିରୁ ନିବୃତ୍ତ ରୁହନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ସେଇ ପ୍ରଭୁଙ୍କ ଶରଣାରବିନ୍ଦରେ ଆଶ୍ରିତ କର ନିଅନ୍ତୁ, ସେ ତାଙ୍କର ଆଶୀର୍ବାଦ ନେଲେ ସବୁ ଆଜ୍ଞା ମଙ୍ଗଳ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ। ଆଉ ଆଜ୍ଞା ମୁଁ ପୂଜା ପାଠ ଟିକେ କରେ, ସେଠୁ ଆସିଲା ପରେ 10ଟା 10:30 ବେଳକୁ ମୁଁ ମଧ୍ୟ 10:30 ବେଳକୁ କଣ୍ଟିନ୍ୟୁ ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, କିଛି ମୁଣ୍ଡିଆର ଆବଶ୍ୟକ ନାହିଁ, ସିଧା ଆସ, ଅନୁଭୂତି କୁହ, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଶାନ୍ତ କୁମାର ସାହୁ, ଭଦ୍ରକରୁ ଆସିଛି।
ପ୍ରଶାନ୍ତ କୁମାର ସାହୁ, ଭଦ୍ରକ। ଭଦ୍ରକ କୋଉ ଜାଗା?
ଭଦ୍ରକ ତିହିଡ଼ି ବ୍ଲକ, ମହରମପୁର ପଞ୍ଚାୟତ, ତରାଶୁଣୀ ଗ୍ରାମ।
ତିହିଡ଼ି ବ୍ଲକ, ପଳାଶୁଣୀ ଗ୍ରାମ, ମହରମପୁର। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ପ୍ରାୟ 4 ବର୍ଷ ଆଗରୁ ଆସିଥିଲେ। 4 ବର୍ଷ ଆଗରୁ ମ୍ୟାରେଜ୍ ହୋଇନଥିଲା। ମୁଁ ଏତିକି କହିବାକୁ ଚାହୁଁଛି, ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଯେଉଁ ଚ୍ୟାନେଲ୍ ବାହାର କରିଛନ୍ତି, ପୃଥିବୀର କୋଣ ଅନୁକୋଣର ଲୋକମାନେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିପାରୁଛନ୍ତି। ପ୍ଲସ୍ ମୋ ମାଆଟି ସବୁବେଳେ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିକି ବସିଥିବେ ଟିଭି। ମୁଁ ଯେତେବେଳେ ଟିଭି ଅନ୍ୟ ଚ୍ୟାନେଲ୍ ଖୋଲିବାକୁ ଚେଷ୍ଟା କରେ, ସେ ଖୋଲେଇ ଦିଅନ୍ତି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ବି ଅଭ୍ୟାସ ହେଇଗଲାଣି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ ଇଚ୍ଛା ହେଲାଣି। ମୁଁ ସେଇଥିପାଇଁ ପୁରୀ ବହୁତ ବାର ଚେଷ୍ଟା କରିଥିଲି, ଆସିପାରିନଥିଲି, କିନ୍ତୁ ଏ ବର୍ଷ କ'ଣ କେମିତି ମନ ହେଲା ଚାଲି ଆସିନି। ଆଉ ଯିବା ପାଇଁ ଇଚ୍ଛା ଟୋଟାଲ୍ ହେଉନାହିଁ।
ଆଉ ଯିବା ପାଇଁ ଯଦି ଇଚ୍ଛା ହଉନି, ମହାପ୍ରଭୁଙ୍କ ଇଚ୍ଛା, ତମ ଇଚ୍ଛା, ଆଉ ଏଠି ୟାକୁ ଆଉ କେହି କିଛି। ଆଚ୍ଛା, ଜୀବନ କାଳ ଭିତରେ ସବୁଠାରୁ ଗୋଟେ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି ତ ମୁଁ ଅଙ୍ଗେ ନିଭେଇ ନାହିଁ, କିନ୍ତୁ ମୁଁ ଥରେ ମାନେ 4 ବର୍ଷ ଆଗରୁ ଯେଉଁ ଥରେ ଆସିଥିଲି, ମାନେ ବହୁତ ମାନେ ଚେଷ୍ଟା ପ୍ରଚେଷ୍ଟାର ମାନେ ସୁଫଳ ସହିତ ମୁଁ ଗୋଟେ କର୍ମଟେ କରିଛି। କର୍ମ କରିବା ଭିତରେ ମୁଁ ଗୋଟେ ସକ୍ସେସଫୁଲ୍ ହେଇଛି, ସେ ଠାକୁର ହିଁ ଜାଣନ୍ତି। ସେଇ ଅନୁଭୂତି ନେଇକି ମୁଁ ଠାକୁରଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଆସିପାରିନଥିଲି। ଏଇ କେମିତି କ'ଣ ଠାକୁରଙ୍କ ଇଚ୍ଛା ହେଲା, ଚାଲି ଆସିନି। ଆସିଲା ପରେ ଆଉ ଯିବା ପାଇଁ ଟୋଟାଲ୍ ମୋତେ ଇଚ୍ଛା ହେଉନି। କ'ଣ କରିବି ସେଇଟା ନିଜେ ବି ମୁଁ କହିପାରୁନି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଯେ ମୁଁ ଚାହୁଁଛି ସବୁବେଳେ ଏଇ ଚ୍ୟାନେଲଟି ମାନେ 24 ଘଣ୍ଟା ଖୋଲା ରହୁ, 24 ଘଣ୍ଟା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲୁ ରହୁ। ସମସ୍ତେ ମାନେ ଯେଉଁମାନେ ସମସ୍ତେ ଆସିପାରୁଛନ୍ତି କି ଜୟ ଜଗନ୍ନାଥ ପାଖକୁ, ଘରେ ବସିକି ବି ଦେଖିପାରୁଛନ୍ତି, ଘରେ ବସିକି ଦେଖନ୍ତୁ। ଜୟ ଜଗନ୍ନାଥ ଏଇ ମାନେ 24 ଘଣ୍ଟା ଖୋଲା ରହୁ, 24 ଘଣ୍ଟା ମାନେ ସବୁବେଳେ ଭକ୍ତ ଦେଖନ୍ତୁ, ଭକ୍ତ ଜୟ ଜଗନ୍ନାଥ ବିଷୟରେ ଜାଣନ୍ତୁ, ଆଉ ଆସିବା ପାଇଁ ବି ସମସ୍ତେ କମ୍ ବେଶୀ ଚେଷ୍ଟା କରନ୍ତୁ।
ଆସିବା ପାଇଁ ବି କମ୍ ବେଶୀ ଚେଷ୍ଟା କରନ୍ତୁ। କମ୍ ବେଶୀ ବି ଯାହା ଗୋଟେ ଭଲ କଥା କହିଲେ, ଚେଷ୍ଟା କଲେ ନିଶ୍ଚିତ ଭାବରେ ଆସିବେ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି? ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ହେଉଛି ରିତୁ, ରିତୁ ପାତ୍ର ଆଜ୍ଞା। ମୁଁ ଆଜି ଏଠିକି ମାନେ ମୁଁ ଭାବିନଥିଲି ଆଜି ମୁଁ ଆସିବି ବୋଲି। ଜଗନ୍ନାଥଙ୍କୁ ମୁଁ ସବୁବେଳେ କହୁଥିଲି ଯେ ମୋତେ ଡାକ, ମୋତେ ଡାକ, ମୋତେ ଡାକ। ଆଜି ମୋତେ ଡାକିଦେଲେ। ମୁଁ ପ୍ରାୟ 9 ବର୍ଷ ହେଲା ମୁଁ ଆସିନି, ଆଜି ଆସିଛି। କହିବାକୁ ମୋ ପାଖରେ ଭାଷା ବି ନାହିଁ। ମୁଁ ଏତେ ମାନେ ମୋ ମନ ଅତି ବ୍ୟାକୁଳ ହେଉଛି, ପ୍ରଭୁ ମୁଁ କେତେବେଳେ ଦେଖିବି, କେତେବେଳେ ଦେଖିବି। ମୁଁ ଏତେ ଚେଷ୍ଟା କରିକି ସବୁଦିନ ପୂଜା କଲାବେଳେ ଡାକି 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 ମୋତେ ପ୍ରଭୁ ଆଜି ଡାକିଦେଲେ। ଆଉ ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆଉ ସବୁ
ଆଜି ବହୁତ ଖୁସି, 9 ବର୍ଷ ପରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। 9 ବର୍ଷ ଯାକ ମହାପ୍ରଭୁ ମନେ ପଡ଼ିନାହାନ୍ତି?
ସବୁବେଳେ ସବୁବେଳେ ମନେ ପଡ଼ିଛନ୍ତି। ସବୁବେଳେ ମୁଁ ଡାକେ, ସବୁବେଳେ ପୂଜା କଲାବେଳେ ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଲଗେଇଦିଏ, ମୁଁ ପୂଜା କରେ। ଆଉ ସେ ଜିନିଷକୁ ଦେଖିଦିଏ। ସବୁଦିନ ଜଗନ୍ନାଥଙ୍କୁ ଡାକି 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 ଡାକି, ମୋତେ କେତେବେଳେ ଡାକିବି ପ୍ରଭୁ, ମୋତେ କେତେବେଳେ ଡାକିବି ପ୍ରଭୁ, ସବୁବେଳେ କୁହେ। କହି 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 ଆଜି ମୋତେ ଡାକିଦେଲେ ପ୍ରଭୁ। ଆଜି ମୋ ଖୁସିର ବର୍ଣ୍ଣନା ହିଁ ନାହିଁ। ଆଉ ସବୁ ମାନେ ସବୁଠୁ ବଡ଼ ଧନ୍ୟବାଦ ଯେ ନମିତା ଅଗ୍ରୱାଲ ମ୍ୟାମ୍କୁ, ତାଙ୍କ ସ୍ୱାମୀକୁ, ଯେ ଏତେ ବଡ଼ ମାନେ ଗୋଟେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ସମସ୍ତଙ୍କୁ ଗୋଟେ ସୁଯୋଗ ମିଳୁଛି ଏଥିରେ ମନ କଥା କିଛି କହିବାକୁ। ସେଥିପାଇଁ ବହୁତ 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 ଧନ୍ୟବାଦ ସେ ଦୁଇ ଜଣଙ୍କୁ।
ଆପଣ ଆସିଲେ, ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ମୁଁ ଏବେ ଆସିଲି। ମୁଁ ଯାଉଥିଲି, କିନ୍ତୁ ମୁଁ ଭାବିଲି ଯେ ଏଠି କିଛି କହିଦେବି କି ଯିବି। ମୁଁ ଆଜି ମାନେ ଏତେ ଏତେ ମୁଁ ବ୍ୟାକୁଳ ହେଇକି ଅଛି। ମୁଁ ଆସିଲି। ମୁଁ ସବୁଦିନ ଆମେ ଦେଖୁ ଏ ଚ୍ୟାନେଲ୍ ମାଧ୍ୟମରେ, ଏ ସବୁ ଜିନିଷକୁ ଦେଖୁ। ସେଥିପାଇଁ ଏ ଜିନିଷ ମୁଁ ହେଲେ ଟିକେ ନିଜକୁ କହିକି ମାନେ ମୁଁ ନିଜେ ଗୋଟେ ଗର୍ବିତ ଅନୁଭବ କରି ମୁଁ ବି ମାନେ ଜଗନ୍ନାଥ ପୁରୀକୁ ଆସିକି ମୁଁ ତାଙ୍କୁ ଦେଖିପାରିଲି।
ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳତା ନିଶ୍ଚିତ ଭାବରେ ଅନେକ 9 ବର୍ଷ ପରେ ଦର୍ଶନ କରିବାକୁ ଆସିଛନ୍ତି, ତଥାପି ଏତେ ବ୍ୟାକୁଳତାର ମନୋଭାବ, ଏହାର କାରଣ?
କାରଣ ହେଉଛି ସେ ହେଉଛନ୍ତି ଜଗତର ଠାକୁର। ଆଉ ସେ ମନରେ ମୋର କାହିଁକି ଏତେ ବ୍ୟାକୁଳ ମୁଁ ବି ନିଜେ ଜାଣିନି। ମୁଁ ନିଜକୁ ବି ପ୍ରଶ୍ନ, ମୁଁ ଦେଖିଲେ ତାଙ୍କୁ ଖାଲି କାନ୍ଦ ଲାଗେ। ସେ ଜିନିଷ ଭାବିଲେ ମୁଁ ଖାଲି ମାନେ ମୋ ମନ କ'ଣ ହେଇଯାଏ, ମୁଁ କେତେବେଳେ ପ୍ରଭୁଙ୍କୁ ଦେଖିବି, କେତେବେଳେ ଦେଖିବି, କେତେବେଳେ ଦେଖିବି, କାହିଁକି।
ଜୀବନ କାଳ ଭିତରେ ସବୁଠୁ କ'ଣ ବଡ଼ ଅନୁଭୂତି କିଛି ଅନୁଭବ କରିଛ ମହାପ୍ରଭୁଙ୍କୁ କେବେ?
ଅନୁଭୂତି ତ ବହୁତ ସାରା ଅଛି ଆଜ୍ଞା, ବହୁତ ସାରା। ମୁଁ ଏଇଥ ନାଇନ୍ଥ କ୍ଲାସ୍ ଟାଇମ୍ରେ ଯେତେବେଳେ ମୁଁ ମୋର ଯେକୌଣସି ଜିନିଷ ଅସୁବିଧା, ଯେକୌଣସି ଏମିତି ଗୋଟେ ଅନୁଭୂତି ନାହିଁ, ବହୁତ କିଛି ଅଛି। ଏମିତି ବଡ଼ ଅନୁଭୂତି କିଛି ନାହିଁ, ତଥାପି ମୁଁ ଗୋଟିଏ କହୁଛି। ମୁଁ ଯେତେବେଳେ କି କୌଣସି ଅସୁବିଧାରେ ରହେ, ମୁଁ ଜଗନ୍ନାଥ ଡାକିଲେ ମୋର ସବୁବେଳେ ସକ୍ସେସ୍ ହେଇଛି, ସବୁବେଳେ ସକ୍ସେସ୍ ହେଇଛି। ଉଦାହରଣ କି ଯେମିତିକି ଥରେ ବାବାଙ୍କର ବି ଦେହ ଖରାପ ଥିଲା, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ସେ ସୁସ୍ଥ ହେଇଯାଇଥିଲେ ଜଲ୍ଦି।
ଇଏ କେତେ ବର୍ଷ ତଳର ଘଟଣା?
ହେଇଯିବ ସେଇଟା 13 ବର୍ଷ ଖଣ୍ଡେ ହେଇଯିବ।
13 ବର୍ଷ ତଳର କଥା ନା? ବାବାଙ୍କର କ'ଣ ଦେହ ଅସୁସ୍ଥ ହେଲା?
ବାବାଙ୍କର ଦେହ ଅସୁସ୍ଥ ହେଇଯାଇଥିଲା। ଏମିତି ହାତ ତାଙ୍କର ଗୋଟେ ଖାଇଲା ହାତ ପ୍ରୋବ୍ଲେମ୍ ଥିଲା ତାଙ୍କ, ସେଇଟା ପୁରା ପୁରା ଭାଙ୍ଗିଲା ଭଳିଆ ତାଙ୍କ ହାତ ଜୋରରେ ମାନେ ଏତେ ପେନ୍ ହେଉଥିଲା। ସେଥିପାଇଁ ବୋଲି ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ସେଇଟା ଅଳ୍ପ ଅଳ୍ପ, ପୁରା ତ କମ୍ପ୍ଲିଟ୍ ସେ ଭିତରର ହାଡ଼ ତ ହଠାତ୍ ଭଲ ହୁଏନି, କିନ୍ତୁ କିଛିଟା କମିଗଲା। ମୁଁ ଯେତେବେଳେ ଡାକିଲି କିଛିଟା କମିଗଲା, ତେଣୁ ବହୁତ ଖୁସି।
ଏବେ କେମିତି ଅଛନ୍ତି? ଏବେ ବାବା ତାଙ୍କ ଦେହ କେମିତି ଅଛି?
ହଁ, ଏବେ ଭଲ ଅଛି। ହଁ, ଏବେ ଭଲ ଅଛନ୍ତି। ଅଳ୍ପ ଯାହା ଗୋଟେ 100ରୁ 20% ରହୁଛି, ପୁରା କମ୍ପ୍ଲିଟ୍ ତ ଭଲ 20%। ଯେଉଁ 100ରୁ 100 ଥିଲା, ସେଟାରୁ 20% ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଯେତେବେଳେ ଯାହା ଡାକିଛି ଭଗବାନ ମୋର ଶୁଣିଛନ୍ତି। ଏବେ ବି ମୁଁ ଡାକିଛି, ସବୁବେଳେ ଡାକେ, ସବୁବେଳେ ଡାକେ, ଆଜି ମୋତେ ଡାକିଦେଲେ। ଏଇଟା ଆଜିଠୁ ମାନେ ବଡ଼ ଖୁସି ଆଉ ମୋ ପାଇଁ କିଛି ନାହିଁ। ମୁଁ ଆଜି ଏଇଠିକୁ ଆସିଛି, ଆଠୁ ଆଉ ମୋର ବଡ଼ ଖୁସି ଆଉ କିଛି ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଆମର ଓଡ଼ିଆ ଜଗନ୍ନାଥ ସଂସ୍କୃତି ସମସ୍ତେ ଭଲ ପାଆନ୍ତୁ।
ଜଗନ୍ନାଥଙ୍କୁ ଡାକନ୍ତୁ। କିଏ କହୁଛନ୍ତି ଯେ ନାଇଁ, ଡାକିଲେ ପ୍ରଭୁ ଶୁଣନ୍ତିନି, କିନ୍ତୁ ପ୍ରଭୁ ଶୁଣୁଛନ୍ତି। ନିଶ୍ଚୟ ଡାକନ୍ତୁ, ମନରୁ ଡାକନ୍ତୁ, ଆତ୍ମାରୁ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ମୁଁ ପୂଜା କଲା ଟାଇମ୍ରେ ହିଁ ସକାଳେ ଦେଖେ। ତଥାପି ଆମର ଏବେ ଟିକେ ମାନେ ପ୍ରୋବ୍ଲେମ୍ ଯୋଗୁଁ ଟିଭି ଚ୍ୟାନେଲ୍ ଅଣା ହେଇନି, କିନ୍ତୁ ମୁଁ ଟିଭିରେ ମାନେ ମୋବାଇଲ ଦ୍ୱାରା ମୁଁ ଦେଖେ ସେ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରସନ୍ନ କୁମାର ମିଶ୍ର, ମୁଁ ଡୁମଡୁମା ଭୁବନେଶ୍ୱରରୁ ଆସିଛି। ମୁଁ
ପ୍ରସନ୍ନ କୁମାର ମିଶ୍ର, ଭୁବନେଶ୍ୱର ଡୁମଡୁମା। ଆଜ୍ଞା, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ରହିଛି ମାନେ ମୁଁ 9/9/81ରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଛୋଟ ଗୋଟିଏ ଚାକିରି ଖଣ୍ଡିଏ ପାଇଲି। ସେତିକିବେଳେ ସେ ମୁଁ ଦଶମ ପାସ୍ କରିଥାଏ, କିନ୍ତୁ ଏକାଦଶ ଆମର ଥିଲା, ମୁଁ ଏକାଦଶ ପଢ଼ିନି, ପଳେଇ ଆସିଲି। ପଳେଇ ଆସିବା ପରେ ଚାକିରିଟି କଲି। ତାପରେ ଚାକିରି କରିବା ପରେ ଆମର 2000ରେ ଆମର ଗଭର୍ଣ୍ଣମେଣ୍ଟ ବାହାର କଲେ ଯେ ଯେଉଁମାନେ +3 କିମ୍ବା +2 ସେମାନେ ଜୁନିୟର ସିନିୟର ଆସିଷ୍ଟାଣ୍ଟ ପାଇପାରିବେ। ତେଣୁ ମୁଁ କ'ଣ କଲି, ମୋର ଥିଲା ବି ଫାଷ୍ଟରେ ମୁଁ ଆପ୍ଲାଏ କରିଥିଲି। ମୋର ଯେଉଁ ଆପ୍ଲାଏ କଲି ଆମର ହେଉଛି ସଏଲ୍ କନଜରଭେସନ୍ ଏଗ୍ରିକଲଚର। ମୁଁ ସଏଲ୍ କନଜରଭେସନ୍ରେ ଥାଏ। ଏଗ୍ରିକଲଚର ହେଉଛନ୍ତି ଆମର ଏଗ୍ରିକଲଚର ଡାଇରେକ୍ଟର ହେଉଛନ୍ତି ଆମର ଆପଏଣ୍ଟମେଣ୍ଟ ଅଥରିଟି। ମୁଁ ସଏଲ୍ କନଜରଭେସନ୍ରୁ ପରମିସନ୍ ପାଇ ସେପଟକୁ ଗଲା ଆସି ଆମର କ'ଣ କଲେ, ଡାଇରେକ୍ଟର ମାନେ ହିଂସାପରାୟଣ ହେଇ ସେ ମୋର ଇଣ୍ଟରଭ୍ୟୁ ଅର୍ଡ଼ରଟା ଚିରିଦେଲେ। ଯଦିଓ ଚିରିଦେଲେ, ଆଚ୍ଛା, ମୋ ତଳେ ଯେଉଁ ମୋ ଉପରେ ଯେଉଁମାନେ ଥିଲେ ସେମାନେ ସିନିୟର, କିନ୍ତୁ ସେମାନେ ଆନ୍ଧ୍ରା ମେଟ୍ରିକ୍, ସେମାନେ ପାଇବା ଇଏ ନୁହଁ, କିନ୍ତୁ ସେମାନଙ୍କୁ ଦିଆଗଲା, ମୋତେ ମାନେ ଏଥିରୁ ବାଦ ଦିଆଗଲା। ତାପରେ ମୁଁ ଆସିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସିକି ସେ ତାର ଭିତରେ ମୁଁ କ'ଣ କରିଛି ନା ପ୍ଲସ୍ ମେଟ୍ରିକ୍, +2, +3 ତିନିଟା ଯାକ ମୋ ତିନିଟା ଛୁଆ ଜନ୍ମ 3 ବର୍ଷରେ ମୁଁ ତିନିଟା ଯାକ ମାନେ ଡିଗ୍ରୀ ହାସଲ କଲି। ତାପରେ ମୁଁ ଆପ୍ଲାଏ କରିଥିଲି, ଆପ୍ଲାଏ ପରେ ମୋତେ ଦେଲେନି। ଏମିତି ଦିନେ ଆସିଲି ଜଗନ୍ନାଥଙ୍କ ପାଖକୁ। ମୁଁ ପ୍ରତି ମାସରେ ପ୍ରାୟ 80 ମସିହାରୁ ପ୍ରାୟ ମୁଁ ଆସୁଛି, ପ୍ରତି 2 ମାସ 3 ମାସରେ ଥରେ। ଠାକୁରଙ୍କୁ ଦିନ କହିଲି, ମୁଁ କହିଲି ପ୍ରଭୁ, ଆଉ ଏତେ କଷ୍ଟ ମୁଁ କଲି, କିନ୍ତୁ ମୋତେ ଟିକେ କ'ଣ ମୁଁ ଏଇଟା ପାଇପାରିବିନି, ମୋ ପ୍ରତି ଏତେ ଅନ୍ୟାୟ ହେଉଛି। ତାପରେ ଏମିତି ଶୋଇଛି, ଦିନେ ହଠାତ୍ ରାତିରେ ମୋ ମୁଣ୍ଡ ଉପରେ ଜଣେ ବସିକି, କଳା କଳା ଲୋକ ଜଣେ, ସେ କହୁଛନ୍ତି, କହିଲେ ଆରେ ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ କିଛି ବ୍ୟସ୍ତ ହେବାର ପ୍ରଶ୍ନ ଉଠୁନି, ତୁ ନିଶ୍ଚିତ ପାଇବୁ, ତୁ କଷ୍ଟ କରୁଛୁ, ତୁ ନିଶ୍ଚିତ ପାଇବୁ, ତୁ କିଛି ଇଏ କରନି। ତାପରେ ପରେ ମାନେ ଭଗବାନଙ୍କର ମହିମାରୁ ଆଉ ନେକ୍ସଟ ଇୟରକୁ ମୋତେ ବି ସେଇ ଏଇଠି ମିଳିଲା। ତେଣୁ ଅଶେଷ ଧନ୍ୟବାଦ ଠାକୁରଙ୍କୁ। ଆଉ ଠାକୁରଙ୍କ ଇଏରୁ ମୁଁ ପାଇଛି। ଆଉ ସେଇ ହିଁ ଜଗନ୍ନାଥ ଯାଇକି ମୋତେ ମାନବ ରୂପରେ ମୋତେ ସେ ଦେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏତେ ସବୁ ଆପଣ ଅନୁଭବ ଏତେ ସୁନ୍ଦର ଭାବରେ ଆପଣ କହିଲେ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଯେ ଜଗନ୍ନାଥ ହେଉଛନ୍ତି ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ମାନେ ନାୟକ। ସିଏ ସମସ୍ତଙ୍କୁ ମାନେ ତାଙ୍କ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଏବଂ ଭକ୍ତି ରଖିଲେ ସେ ନିଶ୍ଚିତ ଭାବେ କାହାକୁ ମାନେ କୌଣସି ଇଏରୁ ଊଣା କରିବେନି। ତେଣୁ ସମସ୍ତେ ଆସନ୍ତୁ, ହାଇ ହାଲୋ ଛାଡ଼ି ଜୟ ଜଗନ୍ନାଥ କହିବା। ଏବଂ ନମିତା ଅଗ୍ରୱାଲ ଓ ସୀତାରାମ ବାବୁ ଯେଉଁ ଇଏଟି ପ୍ରୟାସଟି କରିକି ସମସ୍ତଙ୍କ ଘରେ ଘରେ ପହଞ୍ଚେଇ ଦେଇଛନ୍ତି ଆଣିକି ମାଧ୍ୟମଟିକୁ, ତେଣୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆପଣମାନେ ବି ଏଇ ଇଏରେ ସଂଯୁକ୍ତ ହୋଇଥିବାରୁ ଏବଂ ଆମମାନଙ୍କୁ ଏଇ ସେବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମୁଁ ପ୍ରାୟ ସମୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ହରିପ୍ରିୟା ସେନାପତି। ମୋ ନାଁ ହରିପ୍ରିୟା ସେନାପତି। ମୁଁ କଟକରୁ ଆସିଛି, କଟକ ଚାଉଳିଆଗଞ୍ଜରୁ।
କଟକ ଚାଉଳିଆଗଞ୍ଜ, ହରିପ୍ରିୟା ସେନାପତି। ଯାହା ହଉ ନା, ହରିପ୍ରିୟା ହରପ୍ରିୟା ଏ ବଢ଼ିଆ କଥା, ଦୁଇ ଜଣ ଯାକ ହର ଆଉ ହରି ଏକ ଆତ୍ମା। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି କ'ଣ କହିବି, ପିଲାଟି ଦିନରୁ ମୁଁ ଭଗବାନଙ୍କ ପ୍ରତି ଏତେ ସମର୍ପିତ, ମୁଁ ତାଙ୍କୁ କାୟ ମନ ବାକ୍ୟରେ ମୁଁ ଡାକେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବହୁତ ଭଗବାନଙ୍କର ମିରାକିଲ୍ ମୁଁ ବହୁତ ଅନୁଭବ କରିଛି। ଗୋଟିଏ ଜିନିଷ ମୁଁ ଏମିତି ଦୁଇ ମାନେ କୋଭିଡ଼ ପୂର୍ବରୁ ମୁଁ 3-4 ବର୍ଷ ପୂର୍ବରୁ ଥରେ ଆସିଥିଲି ପୁରୀ। କିନ୍ତୁ ଏଠି ପୋଲିସ ମାନଙ୍କର ଯେଭଳି ଭଗବାନଙ୍କ ପାଖରେ ମୁଁ ଯେତେବେଳେ ଠାକୁରଙ୍କୁ ମୋର ବହୁତ ଇଚ୍ଛା ଥାଏ, ମୁଁ ଆଟଲିଷ୍ଟ ଟିକେ ଆଖିରେ ଆଖି ମିଶାଇକିରି 2-3 ମିନିଟ୍ ମୁଁ ମୋ ମନ କଥା ଜଣାଇବା ପାଇଁ। କିନ୍ତୁ ସେଦିନ ଏତେ ଗହଳି ଥିଲା, ଏତେ ଭିଡ଼, ମୁଁ ଖାଲି ଏମିତି ଚାଲି ଚାଲିକି ପଳେଇଗଲି। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଟିକେ ଭଲସେ ଦେଖିପାରିଲିନି। ମନରେ ବହୁତ ଦୁଃଖ ଆଉ ଅଫସୋସ ରହିଲା। ମୁଁ ଏତେ କଷ୍ଟରେ ଆଜି ଆସିଲି, ବାଇକ୍ ରାସ୍ତାରେ, ଖରା ଦିନ ପୁରା, ମାନେ ସେପଟେ ଆମର ଗୋପ ଯେଉଁ ଇଏ ସେ କଟକ ରାସ୍ତାରେ ସେପଟେ ଆସିଥାଏ, ବହୁତ ଗହଳିରେ ବହୁତ କଷ୍ଟରେ ପରିଶାନ ହେଇକିରି ଆସିଥାଏ। କିନ୍ତୁ ମୁଁ ଯେଉଁ ଦେଖିପାରିଲିନି, ମନରେ ବହୁତ ଦୁଃଖ ଆସେ। ମୁଁ ତାପରେ ଠାକୁରଙ୍କର ବେଢ଼ା ଭିତରେ ପରିକ୍ରମା କଲି, ସବୁ ପାର୍ଶ୍ୱ ଦେବତା ଦେବାଦେବୀମାନଙ୍କୁ ମୁଁ ଦର୍ଶନ କଲି। ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲଗେଇକିରି ସେଠି ଏତେ ଖରା ଥିଲା, ଖରା ଦିନ, ମୁଁ ସେଠି କିଛି ସମୟ ଶୋଇଗଲି। କିନ୍ତୁ ଶୋଇଥାଏ, ମୋ ଆଖିରୁ ଲୁହ ବାହାରିଥାଏ। ମୋ ଭଗବାନଙ୍କୁ ମୁଁ ଧ୍ୟାନ କରୁଥାଏ, ମୋ ମନ ମଧ୍ୟରେ ଭଗବାନଙ୍କର, ମୁଁ ମସ୍ତିଷ୍କରେ ମୁଁ ଭଗବାନଙ୍କର ଚିତ୍ର ଆଙ୍କୁଥାଏ। କିନ୍ତୁ ତାପରେ କିଛି ସମୟ ଗଲା ପରେ ପୁଣି 3ଟା 4ଟା ବେଳରେ କାହିଁକି ପୁଣି ମନ ଡାକିଲା, ମୁଁ ଗଲି। ମୁଁ କହିଲି ଦେଖିବା ପୁଣି ଥରେ ଯାଏ। ପୁଣି ଥରେ ମୁଁ ଗଲି, କିନ୍ତୁ ଭଗବାନ କ'ଣ ଭାବିଲେ ମୋ ମନ କଥା, ମୁଁ ଏତେ ସମୟ ପୁରା ମାନେ ଆଖିରେ ଆଖି ମିଶାଇ ପ୍ରାୟ 4-5 ମିନିଟ୍ ମୁଁ ଦର୍ଶନ କଲି। ପୋଲିସ ମୋ ପାଖରେ ଥିଲେ, କିନ୍ତୁ କିଛି କହିଲେନି। ତାଙ୍କୁ ଦେଖୁଥାଏ, ମୋ ଆଖିରୁ ଧାର ଧାର ହେଇକିରି ଲୁହ ଝରି ଯାଉଥାଏ। ମୁଁ ପୁରା ମନ ଭରି ଆତ୍ମା ଶାନ୍ତି କରିକି ମୁଁ ଦେଖିଲି ତାଙ୍କୁ, ଆଖିରେ ଆଖି ମିଶାଇ ମୋ ମନସ୍କାମନା ସବୁ ଜଣାଇଲି। ମୋତେ ଏତେ ଆନନ୍ଦ, ମୋତେ ଏତେ ଆତ୍ମତୃପ୍ତି ହେଇଗଲା। ମୁଁ କହିଲି ଭଗବାନ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କିନ୍ତୁ ଆଖି ପୁରାଇକି ଦେଖିପାରିଲିନି। ମୋ ମନରେ ଅଫସୋସ ଦୁଃଖ ରହିଯାଇଥିଲା। କିନ୍ତୁ ମୋ ମନ କଥା ଜାଣିକି ପୁଣି ମୋତେ ଦ୍ୱିତୀୟ ବାର ମୋ ମନକୁ ଶାନ୍ତ କରିବା ପାଇଁ ପୁଣି ଆପଣ ମୋତେ ଦର୍ଶନ କଲେ, ମୋ ମନ ଭରିକିରି ପୁରା ଦେଖିଲି। ସେଇଟା ମୋର ଗୋଟେ ଭଲ ଅନୁଭୂତି ଥିଲା।
ଇଏ କେବେର ଘଟଣା ମା?
ମାନେ କୋଭିଡ ପୂର୍ବର କଥା ମୁଁ କହୁଛି, 18 ମସିହା ବେଳର ମୁଁ ତ
18, 17 18 ମସିହା କଥା ଇଏ। ଆଚ୍ଛା ମା, ଗୋଟେ କଥା କହିବେ, ଆପଣ କହିଲେ ଅନେକ ମନସ୍କାମନା ମହାପ୍ରଭୁଙ୍କୁ ମନୋକାମନା ଜଣେଇଲି। 18ରୁ 22 ନିହାତି ଭାବରେ 3-4 ବର୍ଷ, 23, 4-5 ବର୍ଷ ହେଇଗଲାଣି। ମହାପ୍ରଭୁ ସେ ମନୋକାମନା କିଛି ପୂର୍ଣ୍ଣ କରିଛନ୍ତି ନା କରିନାହାନ୍ତି?
ହଁ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେତେବେଳେ ବି ଖାଲରେ ପଡ଼ିବା ପୂର୍ବରୁ ଭଗବାନ ମୋତେ ତୋଳି ଧରିଛନ୍ତି। ଏମିତି ସବୁ କ୍ଷେତ୍ରରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁଁ ଯେକୌଣସି ମନ୍ଦିରରେ ବି ଗଲେ ପ୍ରଥମେ ମୋର ଜଗା ବୋଲି ମୋ ପାଟିରୁ କଥା ବାହାରି ପଡ଼େ। ଏବେ ରିସେଣ୍ଟଲି ମୋ ପୁଅକୁ ମୁଁ ମ୍ୟାରେଜ୍ କଲି, ପଇସା ପତ୍ରର ଠିକ୍ ଟାଇମ୍ରେ ମୋର ହେଇପାରିଲାନି, ମୁଁ ବହୁତ ପରିଶାନ ଥିଲି। ଭଗବାନଙ୍କ ପାଖକୁ ଆସିଥିଲି, ମୁଁ କହିଲି ମଣିମା, ତମକୁ ମୁଁ ନିମନ୍ତ୍ରଣ ପତ୍ର ଦେଇକି ଯାଉଛି, କେମିତି ଭଲରେ ସୁରୁଖୁରୁରେ ମୋ କାମ କରିଦେବି। ଜଷ୍ଟ ଏଇ ଜୁଲାଇ ଏ 2-3 ମାସ ପୂର୍ବରୁ ଏ ମୋ ବୋହୂ ଆସିଛି, ମୋ ପୁଅ ବି ଆସିଛି। ଆଜି ପ୍ରଥମ କରିକି ତାଙ୍କର 2-3 ମାସ ହେଇଗଲାଣି ବିବାହ ସରିକିରି। ମୁଁ କହିଲି ଚାଲ, ତୁମେ ନୂଆ କରି ସଂସାର ତୁମେ ଗଢ଼ିବ କେମିତି, ଭଗବାନଙ୍କ ପାଖରେ ପ୍ରଥମେ ମ୍ୟାରେଜ୍ ପରେ ଥରେ ପୁରୀ ଯାଇନ। ଆଜି ମୁଁ ସେମାନଙ୍କୁ ଧରିକିରି ସାଥିରେ ଆସିଛି। ତେଣୁ ଯେତେବେଳେ ଆସିଥିଲି ମୁଁ କାର୍ଡ଼ ଦେବା ପାଇଁ, ଗୁଆ ନିମନ୍ତ୍ରଣ ପତ୍ର ଦେବା ପାଇଁ, ମୁଁ ସେତେବେଳେ ଭଗବାନଙ୍କୁ କାନ୍ଦି କାନ୍ଦିକି ଗୁଣ୍ଡିଚା ମନ୍ଦିରରେ ମୁଁ ଦେଇକିରି ଯାଇଥିଲି। ଆଉ ସେଦିନ ଥିଲା ହର ପଞ୍ଚମୀ, ମୁଁ ଆସିଥିଲି ସେଦିନ, ଏତେ ବି ଭିଡ଼ ଥିଲା, କାନ୍ଦି କାନ୍ଦି କହିଥିଲି। କିନ୍ତୁ ଏତେ ସୁନ୍ଦର ଭାବରେ ପଇସା କୁଆଡ଼ୁ ଆସିଲା, ସବୁ ପ୍ରକାରର ଠିକ୍ଠାକ୍ ଭାବରେ କାମ ହେଇଗଲା, କୌଣସି ପ୍ରକାର ଅପ୍ରୀତିକର କିଛି ବି ଘଟଣା ଘଟିନି, ଭଲରେ ସୁରୁଖୁରୁରେ, ଅର୍ଥର ଅଭାବ ବି ରହିଲାନି, ବହୁତ ଭଲରେ ଭଲରେ ବାହାଘର ହେଇଗଲା। ଏମିତି ପ୍ରତ୍ୟେକଟି କ୍ଷେତ୍ରରେ ମାନେ ପିଲାଟି ଦିନରୁ ମୁଁ ଆଜି ଯାଏଁ ଯାହା ବି ଭଗବାନଙ୍କୁ ମୁଁ ଡାକିଛି ହୃଦୟ ଭରିକିରି, ମୋ ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ଆଜି ଏ ପବିତ୍ର ସ୍ଥାନ, ମନରେ ଆଜି ବହୁତ ଏକ୍ସାଇଟମେଣ୍ଟ ଥିଲା ସକାଳୁ। ଆଜି ଗୋଟେ ଫୋର୍ଥ ସଟରଡେ ଆଉ ସଣ୍ଡେ, ମୁଁ ଗୋଟେ ସରକାରୀ କର୍ମଚାରୀ। ମୁଁ ଏଇ ଫୋର୍ଥ ସଟରଡେ, ସେକେଣ୍ଡ ସଟରଡେ ହେଲେ ମୋତେ କ'ଣ ପାଇଁ ପୁରୀ ଆସିବାକୁ ବହୁତ ଇଚ୍ଛା ହୁଏ। ଆଜି ପ୍ରଥମ କରିକିରି ଆଜି ବିବାହ ସରିଯାଇଛି, ମୋ ପୁଅ ବୋହୂ ଆସିଛନ୍ତି ମୋ ସହିତ, ତାଙ୍କୁ ଆଜି ଧରିକି ଆସିବାର ବହୁତ ଆଜି ଏକ୍ସାଇଟମେଣ୍ଟ ଥିଲା। ଯାହା ହଉ ଭଗବାନଙ୍କର ମୁଁ କେମିତି ଦିବ୍ୟ ଦର୍ଶନ କରିକିରି ମୁଁ ଆଜି ଫେରିବି, ସେଇ ଆଶା ନେଇକି ଅନେକ ଆସିଛି। ଆଉ ମୁଁ ଜାଣେ ଠିକ୍ ମହାପ୍ରଭୁ ମଣିମା ନିହାତି ପକ୍ଷେ ମୋ ଆଶା ପୂର୍ଣ୍ଣ କରିବେ। ଏ ଜାଗାରେ ପହଞ୍ଚିଗଲେ ଗୋଟେ ଅଲଗା ପ୍ରକାର ଅନୁଭୂତି, ମୁଁ କହିପାରେନି। ମୋ ହୃଦୟ ପୁରା ବିଗଳିତ ହୁଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପଦାର ବିନ୍ଦୁରେ ମନ ନିବେଶ କରେ, ମୋତେ ବହୁତ ଖୁସି ଲାଗେ ଆଖିରେ।
ବହୁତ ସୁନ୍ଦର କଥା ଆପଣ ଶୁଣୁଥିଲେ। ଏ ଜାଗାରେ ପଦାର୍ପଣ କଲେ ଆପେ ଆପେ କେମିତି ହୃଦୟ ବିଗଳିତ ହୁଏ, ଦୁଃଖ ଥିଲେ ତାହା ଦୂରେଇ ଯାଏ। ଆଉ ପ୍ରଥମ କାର୍ଡ଼ ଦେଇକି ଯାଇଥିଲେ, ଆଉ ସେ କାର୍ଯ୍ୟ କେମିତି ସମାପନ ହେଲା, ପୁଣି ତାଙ୍କୁ ନେଇକି ଆସିଛନ୍ତି। ଯାହା ହଉ, ବହୁତ ସୁନ୍ଦର। ମା, ଆପଣ ଏତେ ବଢ଼ିଆ ଅନୁଭୂତି କହିଲେ, ଭକ୍ତମାନେ ମଧ୍ୟ ଆପ୍ୟାୟିତ ହେଉଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋ ଭଗବାନ, ମୁଁ ସମସ୍ତ ଭକ୍ତମାନଙ୍କୁ କହିବି, ବିଶ୍ୱର ଦେବତା ସିଏ, ଜଗତ କଲ୍ୟାଣକାରୀ, ତାଙ୍କ ଛତ୍ରଛାୟା ତଳରେ ସେ ସମସ୍ତଙ୍କୁ ରଖିଥାନ୍ତି। ତାଙ୍କୁ ଯିଏ ହୃଦୟ ଭରି ଡାକନ୍ତି ସିଏ ହେଉଛନ୍ତି ଭାବଗ୍ରାହୀ, ଭାବର ଠାକୁର ସିଏ। ତାଙ୍କୁ ଯଦି ହୃଦୟ ଦେଇକିରି ଡାକନ୍ତି, ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ସେ ସମସ୍ତଙ୍କର ଦୁଃଖ ଦୂର କରିବେ।
ତେଣୁ ସେଇଭଳି ମନୋଭାବ ରହିବା କଥା। ଭଗବାନଙ୍କ ପାଖରେ ନିଜେ ସେତିକି ଉତ୍ସର୍ଗୀକୃତ, ସେତିକି ଭାବରେ ଡାକିଲେ ସେ ଭାବଗ୍ରାହୀ। ଲକ୍ଷ ଯୋଜନରୁ ଡାକିଲେ ବି ମଧ୍ୟ ସେ ନିଶ୍ଚିତ ରୂପେ କରୁଣା ସାଗର, ସେ ପରମ ବ୍ରହ୍ମ, ସେ ସମସ୍ତଙ୍କର ଦୁଃଖ ହରିବେ। ଆଉ ମୁଁ ଏତିକି କହୁଛି, ଭଗବାନ ତାଙ୍କୁ ଯିଏ ଯେତିକି ଭଗବାନ ତାଙ୍କୁ ଯେତିକି ଭାବରେ ଡାକିପାରିବେ, ସେ ସେମିତି ତାଙ୍କର ଚକ୍ର ଆଢ଼ୁଆଳରେ, ତାଙ୍କର ଛତ୍ର ଛାୟା ତଳରେ ରଖନ୍ତୁ। ଏ ସାରା ବିଶ୍ୱର ସେ କଲ୍ୟାଣ କାମନା କରନ୍ତୁ। ସମସ୍ତଙ୍କୁ ସିଏ କେମିତି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତଙ୍କୁ ଭଲ ସୁଖ ଶାନ୍ତିରେ ରଖନ୍ତୁ। ଆମ ଓଡ଼ିଶା କେମିତି ବହୁତ ଆଗକୁ ଆହୁରି ଆଗକୁ, ତାଙ୍କ ନେଇକରି ଆମେ ଆମ ଓଡ଼ିଆର ଜଗା, ସିଏ ଆମର ଓଡ଼ିଆର ଆମର ଠାକୁର। ଆମେ ବିଶ୍ୱ ଦରବାରରେ ପରିଚିତ ଆଜି ଜଗନ୍ନାଥଙ୍କ ପାଇଁ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ସେ ଖୁବ୍ ସୁଖ ଶାନ୍ତି ନିରାମୟ ରଖନ୍ତୁ, ସେତିକି ମୋର କାମନା। ସମସ୍ତେ ତାଙ୍କ ପାଖରେ ସମର୍ପିତ ହୁଅନ୍ତୁ, ହୃଦୟ ଭରି ତାଙ୍କୁ ନିଜର ମନସ୍କାମନା ନେଇକରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ସମସ୍ତଙ୍କୁ ହୃଦୟ ଭରିକିରି ଯଦି ଡାକିବେ, ନିଶ୍ଚିତ ତାଙ୍କର ମନସ୍କାମନା ସେ ପୂର୍ଣ୍ଣ କରିବେ। ଭଗବାନ ନିହାତି ପକ୍ଷେ ସେମାନଙ୍କୁ ସାହା ହେବେ, ଏତିକି।
ଭଗବାନ ନିହାତି ପକ୍ଷେ ସାହା ହେବେ। ବଢ଼ିଆ ସୁନ୍ଦର ଅନୁଭୂତି। ଆପଣ ଯାହା ସେ ଅନୁଭବ କରିଛନ୍ତି, ଏକଥା ସେ ନିଜ ମୁଖରୁ ମା ତାଙ୍କର ଆପଣମାନଙ୍କୁ ଏ ବାର୍ତ୍ତା ଦେଲେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିହାତି। ମୋତେ ବହୁତ ଭଲ ଲାଗେ। ଅନୁଭୂତି ବି ମଧ୍ୟ ବଖାଣନ୍ତି, ମୋତେ ବହୁତ ଭଲ ଲାଗେ। ଆଜି ଆମର ଏଇ ଯେଉଁ ନମିତା ଅଗ୍ରୱାଲା, ସୀତାରାମ ସାର୍, ଏମାନଙ୍କର ଅନୁଭୂତିରେ ଆଜି ଗୋଟେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଏଠି ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର ଦିବ୍ୟ ଅନୁଭୂତିକୁ ଏଠି ବଖାଣୁଛନ୍ତି। ବହୁତ ଭଲ ଲାଗେ। ମୁଁ ବହୁତ ବି ପଢ଼େ, ୟୁଟ୍ୟୁବରେ ଚ୍ୟାନେଲରେ ବି ମୁଁ ଦେଖେ। ବହୁତ ଅନୁଭୂତି ବି ମଧ୍ୟ ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ କରିଛନ୍ତି ଗୋଟେ ସ୍ୱତନ୍ତ୍ର, ଭଗବାନଙ୍କୁ କେମିତି, ଭଗବାନ କେମିତି ଯୁଗେ ଯୁଗେ ଅଛନ୍ତି ଆଉ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ତାଙ୍କୁ ଭାବରେ ଡାକିଲେ ସେ ଲକ୍ଷ ଯୋଜନାରେ ଥିଲେ ବି ସେ ଓ କରିବେ। ସେତିକି ହୃଦୟ ତାଙ୍କ ପାଖରେ ସମର୍ପିତ, ସେତିକି କରିଦେଲେ ଭଗବାନ ସବୁ ସୁଖ ଦୁଃଖ, ପ୍ରଭୁ ତୁ ମାନେ ତୁ ଆମକୁ ଦେଇଛୁ, ତୁ ବି ତାକୁ ହରଣ କରିବୁ। ସେ କୌଣସି ଉପାୟରେ, କୌଣସି ନା କୌଣସି ଇଏରେ ସେ ନିଶ୍ଚିତ ରୂପେ ସେ ମନସ୍କାମନା ପୂର୍ଣ୍ଣ କରିବେ। ସେ କେବେ ବି ହେଲେ ଭଗବାନଙ୍କୁ କେବେ ହେଲେ ବି ଯଦି ସେତିକି ହୃଦୟରୁ ଡାକିବେ, ସେ କେବେ ହେଲେ ବି ମଧ୍ୟ ଏ ଭକ୍ତର ଭାବକୁ ସେ ନିହାତି ପକ୍ଷେ କର୍ଣ୍ଣଗୋଚର କରିବେ ଆଉ ନିହାତି ସବୁ ମନସ୍କାମନା ସେ ପୂର୍ଣ୍ଣ କରିବେ। କୌଣସି ଅସୁବିଧା ହେବନି। ବହୁତ ଭଲରେ ଏମିତି ବହୁତ ଲୋକଙ୍କର, ମୋ ଭଳି ବହୁତ ଲୋକଙ୍କର ବି ଅନୁଭୂତି ଅଛି ଜଗନ୍ନାଥ ପ୍ରେମୀମାନଙ୍କର। ତେଣୁ ମୁଁ ହୃଦୟରୁ ସବୁବେଳେ ଡାକେ ଜୟ ଜଗନ୍ନାଥ। ମୁଁ ମୋ ଘରେ ବି ଠାକୁର ପୂଜା କଲେ ବି ପ୍ରଭୁଙ୍କୁ ମୁଁ ଆଖି ଯେତେବେଳେ ଆସେ, ମୁଁ ଠାକୁରଙ୍କର ଛୋଟିଆ ମୂର୍ତ୍ତିଟେ ହେଲେ ବି ଏଇ ଜଗନ୍ନାଥ ଧାମ ଏଇ ପୁରୀରୁ ମୁଁ ନେଇକରି ଯାଏ। ମାନେ ଘରର ବିଭିନ୍ନ ଜାଗାରେ ମୋତେ ଜଗନ୍ନାଥ ଫଟୋ ଲଗାଇବା ପାଇଁ ଇଚ୍ଛା ହୁଏ। ଇଭିନ୍ ମୋ ଅଫିସରେ ବି ମଧ୍ୟ, ମୁଁ ଅଫିସ କାମ କରେ, ମୁଁ ସେଇଠି ବି ଛୋଟିଆ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାଏ। ପ୍ରଥମେ ତାଙ୍କର ମୁଁ ଜଗନ୍ନାଥଙ୍କୁ ମୁଁ ଡାକେ, ନୀଳାଚଳ ନିବାସ ନିତ୍ୟ ପରମାତ୍ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଭଦ୍ରାଂ ନାମ। ତେଣୁ ମୁଁ ଭଗବାନଙ୍କୁ ଜଗନ୍ନାଥ ତେ ନାମ, ମୁଁ ଜଗନ୍ନାଥଙ୍କୁ ପ୍ରଥମେ ସେଇ ଶ୍ଲୋକଟି ଗାଏ, ତାପରେ ମୁଁ ଅଫିସ କାମ ଆରମ୍ଭ କରେ।
ଆପଣ ଅଫିସ କେତେବେଳେ? 10ଟା 11ଟା ବେଳେ ଅଫିସ?
10ଟାରେ ଯାଏ, 5ଟାରେ ଆସେ। 10ଟାରୁ 5ଟା ଅଫିସ ଟାଇମ୍। ମୁଁ ପ୍ରଥମେ ଆଗେ ଭଗବାନଙ୍କ ପାଖରେ ଫୁଲଟିଏ ଅଫିସ ସେଇ ମାନେ ପାର୍କରୁ ଫୁଲଟିଏ ନେଇ ଭଗବାନଙ୍କୁ ଆଗେ ଦିଏ। ତାପରେ ଜଗନ୍ନାଥଙ୍କ ଶ୍ଲୋକଟିଏ ଗାଏ, ତାଙ୍କୁ ମନ ଭରି ଆଗେ ମାନେ ଭଗବାନଙ୍କୁ ହୃଦୟ।
ଅଫିସଟା କେତେ ବାଟ?
ଅଫିସଟା ଘରଠୁ 17-18 କିଲୋମିଟର ବାଟ ହେବ। 17-18 କିଲୋମିଟର। ଟାଙ୍ଗି, ଚୌଦ୍ୱାର ଟାଙ୍ଗି, ସେଠି ମୁଁ ମେଡ଼ିକାଲରେ ଜବ୍ କରୁଛି। ଆଉ କଟକରେ ଚାଉଳିଆଗଞ୍ଜରେ ରହୁଛି। ମୁଁ ଟାଙ୍ଗି ଯାଏ, ଟାଙ୍ଗି medical CSC community health centre, ସେଇଠି ମୁଁ ଯାଏ। ଆଉ ମୁଁ ସେଇଠି ଅଫିସରେ ମୁଁ କାମ କରେ 10ଟାରୁ 5ଟା। ଗୋଟେ ଅଫିସ ପୋଷ୍ଟରେ ଅଛି, ଅଫିସିଆଲ ମାନେ ବ୍ଲକ ଅଫିସିଆଲ ପୋଷ୍ଟରେ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ। ଆଉ ଭଗବାନ
ମାନବ ସେବା ହିଁ ମାଧବ ସେବା ହିଁ।
ଆଜ୍ଞା, ନିହାତି ପକ୍ଷେ, କାରଣ ସେ ହସ୍ପିଟାଲ ଡିପାର୍ଟମେଣ୍ଟର ଚାକିରି ଗୋଟେ ବହୁତ ନୋବଲ ସର୍ଭିସ୍। ମୁଁ ତାକୁ ଡାକେ, ମାନେ ସମସ୍ତଙ୍କୁ ଯେମିତି service to mankind is service to God, ସମସ୍ତଙ୍କର କେମିତି ଭଗବାନ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ ଯେଉଁ ଏତେ ରୋଗ ଶୋକ ଦୁର୍ଦିନରେ ଲୋକ ରହୁଛନ୍ତି, ତାକୁ ଦେଖିଲେ ମୋ ହୃଦୟ ବିଗଳିତ ହୁଏ, ମୁଁ କାନ୍ଦେ ବହୁତ। ଭଗବାନ କାହିଁକି ତାଙ୍କମାନଙ୍କୁ ଏ ଦୁଃଖ ଦେଉଛ, ଏ କରୁଛ? ମୋତେ ତେଣୁ ବହୁତ ଦୁଃଖ ଲାଗେ। ଆଉ ଏ ତ ନିହାତି ପକ୍ଷରେ ସ୍ୱାସ୍ଥ୍ୟଭିତ୍ତିକ କର୍ମଚାରୀ ମୁଁ ଜଣେ। ତେଣୁ ମୁଁ କିଏ ବି ଯଦି ଅସୁବିଧାରେ ପଡ଼ିଥାଏ, କିଏ ବି ଯଦି ଶରୀରର ଦୁଃଖ କ୍ଲେଶରେ ଥାଏ, ମୋତେ ବହୁତ ମୋ ଆଖିରୁ ଲୁହ ବହିଯାଏ। ମୁଁ ଭଗବାନଙ୍କୁ ବି ତା ପାଇଁ, ସେ ଅଚିହ୍ନା ଅଜଣା ଲୋକ ହଉ ବି, ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ତାଙ୍କର ରୋଗ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ, ତାଙ୍କୁ ଏଥିରୁ ପାର କରନ୍ତୁ।
ଯାହା ହଉ, ଅନ୍ୟର ଅଶ୍ରୁରେ ଯେଉଁ ହୃଦୟ ବିଗଳିତ ହେଇଯାଏ, ତାହାକୁ ହିଁ କୁହାଯାଏ ମାନବତ୍ୱ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାରରୁ ଆପଣଙ୍କ ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଏତେ ଭଲ ଟେଲିକାଷ୍ଟ କରିଛନ୍ତି, ସବୁ ଜଗନ୍ନାଥ ପ୍ରେମୀ ସବୁ ଦର୍ଶକମାନଙ୍କର ଆଜି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ବି ମୁଁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୁରେନ୍ଦ୍ର କୁମାର ସାହୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ।
ସୁରେନ୍ଦ୍ର କୁମାର ସାହୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗଡ଼।
ଜିଲ୍ଲା କୁଜଙ୍ଗ, ଗ୍ରାମ ନାଁ।
ଏଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ
ଆଜ୍ଞା, ଯୋଉଟା ଆମ ଜଗନ୍ନାଥ ରହିଥିଲେ, ମୃଦଙ୍ଗ ପାଖରେ ନେଇକି ଠାକୁର ତାଙ୍କୁ ରଖିଥିଲେ, ସେଇଠି ଯାଇ ଲୁଚେଇକିରି ଯେତେବେଳେ ଆମର ଆସିଥିଲା ଠାକୁରଙ୍କ ଉପରେ ଆକ୍ରମଣ ହେଇଥିଲା। ଆଉ ଗୋଟେ ଅନୁଭୂତି।
ସେତେବେଳେ କଣ କରୁଥିଲେ?
ଆଜ୍ଞା, ମୁଁ ଛୋଟ ଛୁଆ ହେଇଥିଲି, ତାରେ ମୋର ଏତେ ଅନୁଭୂତି ନଥିଲା। ଆଉ କିନ୍ତୁ ମୋର ଜଗନ୍ନାଥ ଦର୍ଶନ କରିବା ହେଉଛି ପ୍ରଥମ। ମୁଁ ଟିକେ ଦୁଷ୍ଟ ଥିଲି, ଘରେ ମୋ ଭାଇ ମୋତେ ମାଇଲେ, ବାଡ଼େଇଲେ। ମୁଁ କହିଲି ଆଜି ଘର ଛାଡ଼ି ପଳେଇବି ଆଜ୍ଞା। ସେତେବେଳେ ଆମର ଶାଳା ମନ୍ଦିରରୁ ବସ୍ ଚାଲୁଥିଲା ଡାଇରେକ୍ଟ ପୁରୀ। ସେଇ ବସ୍ରେ ଆଜ୍ଞା ବସିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ସାର୍ଟଟା ପିନ୍ଧିଥିଲି ଆଜ୍ଞା, 50 ପଇସା ପକେଟରେ ମୋ ଥିଲା। ଆସିଲି, ବସ୍ରୁ ଓହ୍ଲେଇଲି, ସେଇ କାଳିଆ ପାଖରେ ଦର୍ଶନ କଲି, ସେଇଠି ବେତ ପାହାର ଖାଇଲି, ତୁଳସୀ ଖାଇଲି, ସେଇ ବସ୍ରେ ଫେର ଘରକୁ ପରିବର୍ତ୍ତନ, ମାନେ ଘରକୁ ଫେର ଫେରିଲି। ଏହା ହେଉଛି ମୁଁ ଠାକୁରଙ୍କର ପ୍ରଥମ ଅନୁଭୂତି, ଦର୍ଶନ କରିବା ଠାକୁରଙ୍କ ପାଖରେ। ଆଉ ସେ ଆଜ୍ଞା, ମୁଁ ସେତେବେଳେ ହେଇଥିଲି 7-8 ବର୍ଷର ମାତ୍ର।
କେତେ ବର୍ଷର ହେଇଥିଲେ ସେତେବେଳେ?
ଆଉ ତାପରେ ସେଇ କାଳିଆଙ୍କ ଡୋରି, କାଳିଆ ଡୋରି ନ ଲାଗିଲେ ହେଇପାରିବନି। ଆଜି ମୋ ସହ ପରିବାର ସହ ଆସିଛନ୍ତି, ମୋ ସ୍ତ୍ରୀ ଆସିଛି, ମୋ ନାତି ଆଇଛି, ମୋ
ତାପରେ କଣ ଅନୁଭବ, କେମିତି କଣ କଲେ ଯାହା ଫଳରେ କି ମହାପ୍ରଭୁଙ୍କ
ସେ ତାପରେ ତ ଠାକୁରଙ୍କ ପାଖରେ ମୋର ଡୋରି ଲାଗିଗଲା। ଠାକୁରଙ୍କୁ ପ୍ରତିବର୍ଷ ଆସେ, ଦର୍ଶନ କରେ। ସେ କାଳିଆଙ୍କ ଡୋରି ନହେଲେ ଆଜ୍ଞା ଆସିହବନି କେବେ ତାଙ୍କ
ତାପରେ ଆଉ କିଛି, ଯେତେବେଳେ ଆପଣ ଘରୁ ରାଗି ଯାଇଥିଲେ, ଦୁଷ୍ଟ ଥିଲେ, ଶିଷ୍ଟ ହେଇଗଲେ, ତାପରେ ଆଉ କଣ କେମିତି ଅନୁଭବ କଲେ? କିଛି ଅନୁଭୂତି ଅଛି?
ହଁ ଆଜ୍ଞା, ତାପରେ ବହୁତ ତ ଅନୁଭୂତି ଅଛି। ଏମିତି ଦିନେ ଥରେ ଆମେ ଆସୁଥିଲୁ, ବାହାରୁଥିଲୁ ଘରୁ ଆସିବୁ ବୋଲି। ସେତେବେଳେ ଆମର ଲଘୁଚାପ ବର୍ଷା ହେଇଥାଏ ପାରାଦ୍ୱୀପ ଅଞ୍ଚଳରେ। ମାନେ ଏତେ ଜୋରେ ବର୍ଷା ହେଲା ଯେ ଆମେ ଆସିପାରିଲୁନୁ ଘରୁ। ଆମେ କହିଲେ ଆଜି ଆଉ କାଳିଆକୁ ଦର୍ଶନ କରିବୁନି। ତା ମା ବି ଘରେ କାନ୍ଦି ଉଛନ ହେଲା। କିନ୍ତୁ ନିଜେ ମୁଁ ଗାଡ଼ି ଚଲେଇକି ଡ୍ରାଇଭର ଘରକୁ ଗଲି ବର୍ଷାରେ, ସେଇ ବର୍ଷାରେ ଡ୍ରାଇଭରକୁ ଆଣିଲି ସାଙ୍ଗରେ। ଆସିକି ଯାହା ହଉ ଆମେ ଆସିକି 10 କିଲୋମିଟର 20 କିଲୋମିଟର ଆସିଲା ପରେ ତାପରେ ଆଉ ବର୍ଷା ନାହିଁ, ପୁରା ନିରୋଳା ଖରା। ଇଏ ହେଲା ଜଗନ୍ନାଥଙ୍କର ମାନେ ଆମକୁ ପାଖକୁ ଆଣିବାରେ ଟାଣିବାରେ ଗୋଟେ ମାଧ୍ୟମ ଆଜ୍ଞା। ସେ ଜିନିଷ ଆଜି ଆଜି ଭୁଲି ପାରିବୁନୁ। ଏଇଆ ହେଉଛି ଘଟଣା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ଏତିକି ମୁଁ କହିବି ଯେ ଜଗନ୍ନାଥ ଜଗତର ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ଆଜ୍ଞା ରୁହନ୍ତୁ।
ସମସ୍ତେ ଆନନ୍ଦରେ ହରିବୋଲ କୁହନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ଦେଖେ। ମୁଁ ଦେଖେ, ମୁଁ ବିଶେଷ ଦେଖେ ଦୁଇ ଟାଇମ୍, ସକାଳୁ ରାତିରେ ଦୁଇ ଟାଇମ୍ ଦେଖା ଆଜ୍ଞା। ସେ ନ ଦେଖିଲେ ତ ଆଜ୍ଞା ଭଲ ଲାଗିବନି। ଆଉ ନମିତା ମ୍ୟାଡ଼ାମଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ପ୍ରୟାସ ଲୋକଙ୍କ ପାଇଁ। ଲୋକ ଯେଉଁଟା ଜାଣିପାରୁନଥିଲେ, ଦେଖିପାରୁନଥିଲେ, ଆ ଦ୍ୱାରା ସେ ଦେଖିପାରୁଛନ୍ତି ଆଉ ସବୁ ବି ଜାଣିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
जय जगन्नाथ जी। मेरा नाम सोनल है। हम लोग महाराष्ट्र से आए हैं, मुंबई से। तो यहाँ
मुंबई से, यानी कि महाराष्ट्र, छत्रपति शिवाजी।
हाँ।
अच्छा, नाम क्या बोले?
सोनल संतोष जमादार।
सोनल। अच्छा, आप इससे पहले कब आए थे या फर्स्ट टाइम आए?
फर्स्ट टाइम आए हैं। बहुत साल से आने के लिए सोच रहे थे पर कभी आ नहीं पाए। पर कहते हैं ना कि जब तक भगवान का बुलावा नहीं आते तब तक हम लोग नहीं आ सकते। मगर हाँ, बोलते हैं कि चार धाम यात्रा करने से अपनी मनोकामना पूर्ण होती है, हमारे पूर्वजों का हमें आशीर्वाद मिलता है। तो मैं तो बस इतना कहना चाहूँगी कि बूढ़े हो या जवान हो, ज़रूरी नहीं है। अगर आप बच्चे भी है या यंग भी है तो तब भी आप यहाँ पे आइए। एक बार आप यहाँ आएंगे तो आपको समझ में आएगा कि जगन्नाथपुरी क्या है। आपके बच्चों को यहाँ से संस्कृत मिलता है, आपको बच्चों को जानकारी मिलती है कि यहाँ पे आने के बाद क्या है, चार धाम यात्रा किसे कहते हैं, क्या कहते हैं। और मेरे ख्याल से सच में आपको आना चाहिए। और मैं हाथ जोड़ के विनती करूंगी कि उड़ीसा में अगर आप आए तो जगन्नाथपुरी ज़रूर आए। चाहे आप जिस देश में भी हो, यहाँ के लोग अच्छे हैं, यहाँ का महाप्रसाद भी बहुत अच्छा है। अगर आप एक बार खाओगे तो शायद आपने कहीं खाया भी नहीं होगा, हमेशा आप यहाँ से याद करोगे।
वाह, बड़ा सुंदर मैसेज। तो आप फर्स्ट टाइम तो आए हैं?
हम फर्स्ट टाइम आए, हमको यहाँ का कुछ भी जानकारी नहीं, हमने किसी को पूछा नहीं, हमें कुछ यहाँ का पता नहीं, यहाँ की भाषा भी हमें समझ में नहीं आती। मगर यहाँ के लोग ऐसे हैं कि हमें नहीं अगर समझ में आता तो हमें समझाते हैं। वो अपनी भाषा में बात करते हैं, हम हिंदी में बात करते हैं। भले ही दो शब्द करते हैं, मगर प्यार से करते हैं।
भले ही दो शब्द करते हैं प्यार, मगर प्यार से करते हैं। अच्छी बात है। तो अभी तो हम अपने भाषा में कहा, तो आपके भाषा से बात कर रहे हैं।
नहीं, यहाँ के लोग जो रिक्शा वाले हैं, होटल वाले हैं, यहाँ के लोगों को ज्यादा हिंदी नहीं आती, मगर
पता है यहाँ के लोगों को ज्यादा हिंदी नहीं आती, अंग्रेजी ज्यादा बोलते हैं। पता है क्यों? ये रिक्शा वाले अच्छे अंग्रेजी बोलते हैं। जो फॉरेनर आते हैं ना, इनको ऐसे अंग्रेजी में समझा देते हैं, वो समझ जाते हैं कि उनका भाषा ही उनके पास है।
कोई कोई लोग यहाँ ऐसे आते कि जिन्हें हिंदी भी नहीं आती, मराठी भी नहीं आती, उड़ीसा की भाषा भी नहीं आती, मगर यहाँ के लोग ऐसे हैं, भले ही दो बात कहते हैं मगर प्यार से कहते हैं, समझ जाते हैं सामने वाले भी।
अच्छा, एक चीज आप बताइए, भगवान आप किशन जी को मानते हैं, जगन्नाथ जी को, राम जी को, जो भी है, जो ही राम सोई जगदीशा, ये भगवान को लेके आपके घर संसार, घर गृहस्थी, अच्छे बुरे जो भी है, इसमें कुछ आप महसूस किए हैं भगवान को?
जी हाँ, हमें बचपन से हमें सिखाया गया है कि आपका कर्म ही आपको लेकर जाएगा आपके धर्म, मतलब धर्म की ओर। जो आप जैसा कर्म करोगे वैसा ही फल पाओगे। तो आपको अगर अच्छा कर्म करना है तो उसका आपको फल भी मिलेगा, मगर उसकी फल की चिंता मत करो। आप अपने बच्चों को संस्कार दो ताकि वो आगे आपकी पीढ़ी को बढ़ाए, ना कि अगर आपको खुद को समझ में नहीं आएगा तो आप बच्चों को क्या संस्कार दोगे? तो
अच्छा, कभी ऐसे अच्छे बुरे में कभी भी कोई सुविधा असुविधा में, जैसे आपने कभी आपको पता चला है कि अगर यहाँ पे गॉड नहीं होते या जगन्नाथ नहीं होते या राम जी नहीं होते या किशन जी नहीं होते तो ये काम शायद नहीं होता, ऐसे कभी आपने फील किए?
जी हाँ, यहाँ फिर युद्ध ही युद्ध चलता। अभी हमारे जो कहते हैं कि ब्रिटिश के लोग हमारे पर राज करते थे, अगर ये छत्रपति शिवाजी महाराज नहीं होते तो कैसे हम आज़ादी में जी पाते? अगर भगवान नहीं होते तो कहाँ से भूत पिशाच भगाते? और दूसरी बात, महात्मा गांधी जी अगर नहीं होते तो कैसे हमें आज़ादी मिलती? इसमें बहुत बड़ों बड़ों का हाथ है। अगर वो नहीं होते तो आज हम नहीं होते। अगर आज जगन्नाथ जी है तो आज पूरी दुनिया में कहते हैं ना कि उसके आगे किसी का नहीं चलता, चाहे भूत हो, प्रेत हो या कुछ भी हो, जगन्नाथ जी के आगे कुछ नहीं चलता।
बढ़िया सुंदर अनुभूति, चाहे भूत हो, प्रेत हो, इंसान हो, देव हो, दानव हो, यक्ष हो, राक्षस हो, कोई भी हो, जगन्नाथ जी से आगे कोई नहीं चलता। ये बहुत बढ़िया चीज का है। आपने कभी ऐसे जैसे द्रौपदी ने दोनों हाथ उठा के बुलाए थे भगवान को, भगवान ने सुने उनकी बात, आपने ऐसे अपने ऊपर कुछ लिए कि कभी कभार ऐसे आपको पता है कि ये नहीं हो पाएगी तो आपने भगवान को बुलाए, आपका कुछ बात सुने भगवान, ऐसे कुछ मैं
सुने हैं, मेरी बहुत बात सुने, मैं झूठ नहीं बोलूंगी, आज भगवान के मंदिर के यहाँ खड़ी हूँ। हाँ, तो फॉर एग्जाम्पल जब भी मैं पेट से थी तभी कुछ प्रॉब्लम हो गई थी मेरे साथ, तो डॉक्टर ने कहा कि बच्चा नहीं रहेगा, मगर मुझे पूजा पाठ में बहुत विश्वास है। मेरे घर पे पूजा पाठ होता है, हम लोग महालक्ष्मी का मार्गशीर्ष महीने में हम लोग उपवास करते हैं, उद्यापन करते हैं, हर चीज करते हैं, शुरुआत से लेके उद्यापन तक, विसर्जन तक। तो मुझे समझ में आया कि अगर हमारे अच्छे कर्म हो तो हमारे जो पूर्वज है उनके, अगर कहते हैं ना उनकी आत्मा, अगर हम उन्हें सच्चे दिल से याद करें तो वो भी हमें मदद करते हैं, वो हमसे बात भी करते हैं, क्योंकि मैंने महसूस किया है।
बहुत बढ़िया संदेश। ऐसे कोई भी नहीं है जो कि भगवान को अपने अंदर महसूस नहीं किए है ना। चलो,
उसके लिए अपने दिल में दूसरों के लिए देखने का नजरिया सही होना चाहिए, तभी हम भगवान को महसूस कर सकते हैं। अगर हमारे दिल में ही अगर खोट है तो हम भगवान को कहाँ से महसूस करेंगे? दूसरे की तकलीफ हमें समझ में आनी चाहिए।
बहुत बहुत बढ़िया संदेश। तो बहुत बहुत धन्यवाद आपको, मूल्यवान समय आपने दिए है जय जगन्नाथ टीवी पे। आपको एक पुस्तक
आपने एक बार हमें मौका दिया बोलने का, यही हमारे लिए बहुत बड़ी बात हो गई। और हम जगन्नाथ जी आए तो हमारा जीवन तो धन्य हो गया, हमारे साथ साथ मेरे परिवार का भी जीवन धन्य हो गया।
नहीं, वो तो है ही है, आपको तो लाइव में देखे रहे और इसमें यूट्यूब में भी देखने मिलेंगे। लेकिन एक चीज़ बताइए, आप हमारे पास आए, मूल्यवान समय दिए, हम लोग धन्य हैं। और जब भी आप आओगे फिर कभी आने की इच्छा है?
अभी हम लोग तो उस दिन आकर गए जिस दिन हम लोग आए, मंगलवार को हम लोग आए थे, दर्शन लिए, बहुत थक गए थे। हमारी फ्लाइट भी थोड़ी मौसम खराब होने के हिसाब से थोड़ा लेट हो गई, मगर हम फिर भी आए, फ्रेश हुए, रूम पर गए, एक घंटे में हम दर्शन के लिए आए। हमने यहाँ पे महाभोग भी लिया, प्रसाद, और मेरे बच्चे दोनों बहुत खुश हो गए, मम्मा सच में हमने कभी ऐसा देखा नहीं था। मगर मेरे हस्बैंड है, उन्होंने भी बहुत मतलब इतना खुश हुए हो, कभी हमने सपने में भी नहीं सोचा था कि हम जगन्नाथपुरी आएंगे।
आपके परिवार खुशहाली रहे, हंस खुश रहे, जगन्नाथ जी के छत्र छाया के नीचे रहे और यही ही जय जगन्नाथ टीवी के परिवार की ओर से आपके लिए शुभकामना। जय जगन्नाथ टीवी परिवार की ओर एक पुस्तक आपको। धन्यवाद। जय जगन्नाथ।
जय महाश्री लक्ष्मी। ओम श्री महालक्ष्मी महात्मे नमः। जय जगन्नाथ।
ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି?
ପୁଷ୍ପରାଣୀ ବିଶ୍ୱାଳ, ଭୁବନେଶ୍ୱରରେ ବର୍ତ୍ତମାନ ରହୁଛୁ, କିନ୍ତୁ ଅରିଜିନାଲ ଘର ଅନୁଗୁଳରେ।
ପୁଷ୍ପରାଣୀ ବିଶ୍ୱାଳ, ଭୁବନେଶ୍ୱର, ଅରିଜିନାଲ ଘର ଅନୁଗୁଳ। ବହୁତ ବଢିଆ କଥା।
ପରେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭୁବନେଶ୍ୱରରେ ଜାଗା ଟିକେ ମିଳିଛି, ଘର ଆପାର୍ଟମେଣ୍ଟ ଘର ନେଇକି ସେଇଠି ରହୁଛି। ପୁଅ ବୋହୂ ସବୁ ନାତୁଣୀ ସମସ୍ତେ ରହୁଛୁ। ଭଗବାନଙ୍କ ଦୟାରୁ ସେମାନେ ବି ଛୋଟ ମୋଟ ଯାହା ବି ଯିଏ ଏମିତି ଚାକିରି କରିକି ଅଛନ୍ତି। ଠାକୁରଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଦିନ ରାତି ସମୟ କଟୁଛି। ପ୍ରଭୁ ସେତିକି ଦୟା କରିଛନ୍ତି। ଯେତେବେଳେ ଇଚ୍ଛା ହେଉଛି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି କାନ୍ଦିକି, ମୋତେ ଟିକେ ନେଇଯାଅ ତମ ପାଖକୁ। ଗଲା ମାସ 6ରେ ଆସିଥିଲି, ଏକାଦଶୀରେ ଆସିଥିଲି, ପୁତୁରା ବୋହୂ ସବୁ ଆସିଥିଲେ। ଏବେ ପୁଣି ଝିଆରୀଟିଏ ବାଙ୍ଗାଲୋରରୁ ଆସିଛି ଯେ ସିଏ ବି ଦେଖିବ ବୋଲି। ମୁଁ କହିଲି ଯାଉ ଠାକୁର ମୋତେ ଡାକିକି ନିଅନ୍ତୁ। ବହୁତ ଦିନରୁ ଇଚ୍ଛା ଥିଲା ଆପଣଙ୍କ ଏଇ ଅନୁଭୂତିରେ କହିବା ପାଇଁ, ତେଣୁ କହିଲି ଆଜି ଯଦି ସୁଯୋଗ ମିଳିବ ତାହେଲେ କହିବି। ପ୍ରତି ଜୀବନର ଯେତେବେଳେ ବି ସୁବିଧା ଅସୁବିଧା ହେଇଛି, ଛୋଟ କଥା ହଉ ବଡ଼ କଥା ହଉ, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ଶୁଣିଛନ୍ତି ମଧ୍ୟ। ଏବେ ବି ଦିନେ ପୁଅର ମନ ବିଚଳିତ ହେଲା, କହିଲା ମୁଁ ଚାକିରି ଛାଡ଼ିଦେବି। ଠାକୁରଙ୍କୁ ତାକୁ ତ କିଛି କହିପାରିବିନି, ଠାକୁରଙ୍କୁ ପ୍ରାର୍ଥନା କରିକି ଲୁହ ଦିଟୋପା ପକେଇ, ପ୍ରଭୁ ତାକୁ ଯେମିତି ହେଲେ ମନ ପରିବର୍ତ୍ତନ କର, ସିଏ ରହୁ। ସତକୁ ସତ 2-3 ଦିନ ପରେ ଆସିକି ନିଜେ କହିଲା, ମମି ମୁଁ ପୁଣି ସେଇ କମ୍ପାନୀରେ ରହିବି। ମୁଁ ଆଜ୍ଞା ସବୁବେଳେ ଏକାଦଶୀ କରେ, 24 ଏକାଦଶୀ। 24 ଏକାଦଶୀରୁ କୃଷ୍ଣ ପକ୍ଷଟା ଉପାସ କରେ, କିନ୍ତୁ ଶୁକ୍ଳ ପକ୍ଷଟା ପୁରା ନିର୍ଜଳା କରେ ଏବଂ ରାତିରେ ଟିକେ ଅଳ୍ପ କ୍ଷୀର ନିଏ। ଆଉ ମୌନ ବ୍ରତ ବି ବହୁତ ବର୍ଷ ଯାଏଁ କରୁଥିଲି। 2015ରେ ଝିଅ ବାହାଘର ପରେ ଆଉ ମୌନ ବ୍ରତଟା ଏକାଦଶୀରେ କରିପାରୁନି, କାହିଁକିନା ଛୋଟ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲି, ଛୋଟ ବ୍ରାଞ୍ଚରେ ରହିଲି, ଷ୍ଟାଫ୍ ବେଶୀ ନଥିଲେ, ମୋତେ ମୌନ ରହିଲେ ଅସୁବିଧା ହେଉଥିଲା। କିନ୍ତୁ 15 ମସିହା ଯାଏଁ ପୁରା ମୌନ ବ୍ରତ ସହ ଏକାଦଶୀ କରେ। ତା ଫଳରେ ଲୋକମାନଙ୍କର ଆମ ପ୍ରତି ତାଙ୍କର ବ୍ୟବହାରଟା ବି ବହୁତ ହୁଏ। ଲୋକ ବି ଆମକୁ ଦେଖିଲେ ଭାବନ୍ତି ଆମେ ଯାଉଛୁ ବ୍ୟାଙ୍କକୁ ମାନେ ଆମର କାମଟା ମ୍ୟାଡ଼ାମଙ୍କ ଦ୍ୱାରା ବହୁତ ଭଲ ଭାବରେ ହେଇଯିବ, ସେ ବିଶ୍ୱାସଟା ତାଙ୍କର ଥାଏ। ଆଉ ଯେତେବେଳେ ଯେଉଁ ଛୋଟ ମୋଟ ଦୁଃଖ ଅସୁବିଧା ଆସିଛି, ପ୍ରଭୁଙ୍କୁ ଡାକିକି ପ୍ରଭୁ ନିବାରଣ କରିଛନ୍ତି। ଏବେ ଏଇ ବର୍ଷ ସୁନାବେଶରେ ମୁଁ ଏକାଦଶୀ କରେ ବୋଲି ଘରେ ଆମର ଏକାଦଶୀରେ ଅନ୍ନ ହୁଏନି, ରୁଟି ଖାଆନ୍ତି ଛୁଆମାନେ। ବୋହୂ ତାପରେ କହିଲା ଯେ ମୁଁ ନହେଲେ ଯାଉଛି ଏକାଦଶୀ ଉପବାସ କରିବି କହିକି ସୁନାବେଶ ଦିନ ଆରମ୍ଭ କଲା। ବିଶ୍ୱାସ କରିବେନି, 2 ଦିନ ଯାଇନି। ସିଏ ଆଗରୁ ଲେକ୍ଚରସିପ୍ କରୁଥିଲା, କିନ୍ତୁ ଦେଇଥିଲା ଟିଚର ହେବାକୁ ତାକୁ ଇଚ୍ଛା ଥିଲା, ବିଏଡ଼୍ କରିଥିଲା। ତାର ଯେଉଁଠି ଆଗରୁ 2 ଥର ବିଜେଇଏମ୍ କଲେ ସ୍କୁଲରେ ଇଣ୍ଟରଭ୍ୟୁ ଦେଇଥିଲା, ତାର କ୍ୟାନସେଲ୍ ହେଇଯାଇଥିଲା, କିନ୍ତୁ ପ୍ୟାନେଲରେ ନାଁ ଥିଲା। ଏକାଦଶୀ କରିବାର 2 ଦିନ ପରେ ଆଜ୍ଞା ତାକୁ ଡାକିକି ଫୋନ୍ କରିକି କହିଲେ ତମେ ଆସିକି ଜଏନ୍ କରିବ କି? ବହୁ ଖୁସିରେ ହଁ ମୁଁ ନିଶ୍ଚୟ ଜଏନ୍ କରିବି। ପଚାରିଲା ମମି ଆସିଛି? ମୁଁ କହିଲି କର, ଯେତେବେଳେ ପ୍ରଭୁଙ୍କ ଦ୍ୱାରା ଆସୁଛି ଡାକରା ଆଉ କରିବାନି କାହିଁକି, ତମ ଇଚ୍ଛା ବି ଥିଲା କର। ପ୍ରତି କ୍ଷଣ ସାର୍ ତାଙ୍କ ପାଇଁ ମୋ ହୃଦୟ କାନ୍ଦୁଛି। ଯେତେବେଳେ ସକାଳୁ ଉଠିଲେ ବି ପ୍ରଭୁଙ୍କୁ ଡାକେ, ରାତିରେ ଶୋଇଲା। ଆଉ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ହେଲା ପରଠୁ ଆଉ କୌଣସି ଚିନ୍ତା ରହୁନି ପ୍ରଭୁ, ସକାଳୁ ଖୋଲା ହେଉଛି ଯେ ରାତିରେ ଶୋଇଲା ଯାଏଁ ପ୍ରଭୁ।
ଯାହା ହଉ, ଆପଣ କେବେ ଅବସର ନେଇ ସାରିଲେଣି?
20 ଫେବୃଆରୀରେ ନେଲି।
20ରେ ନେଲେ, 2 ବର୍ଷ 3 ବର୍ଷ ହେଲା। ଯାଉ ସମୟ ବି ଜୟ ଜଗନ୍ନାଥ ଟିଭି ସହିତ ଭଲ କଟି ଯାଉଛି।
ଠାକୁର ପୁରା ଏତେ ଦୟାବାନ ଯେ ମାନେ କାହିଁକିନା ଚାକିରିଆ ଲୋକ ଦିନ ରାତି ଅଫିସରେ କାମ, ଖାଲିରେ ବସିଲେ ବ୍ୟସ୍ତ ଲାଗିଥାନ୍ତା, କରୋନା ସମୟ କୁଆଡ଼େ ବି ଯାଇ ହେଇନଥାନ୍ତା, ପିଲାମାନେ ଯିବାକୁ ଦେବେନି।
ତେଣୁ ଠାକୁର ଏତେ ଦୟାବନ୍ତ। ତାପରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ କଲେ, ଯାହାଫଳରେ ତାକୁ ହିଁ ଦେଖି ଦେଖି ଆଜ୍ଞା ସବୁ ସମୟ କଟୁଛି ଆଉ ଏତେ ଶାନ୍ତି ଲାଗୁଛି କହିବା କଥା ନାହିଁ। ଆଉ ଯେତେବେଳେ ମନ ହେଉଛି ଆସିକି ଏଇଠି ବି ରହେ, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ଭାଇନା 2 3 ଜଣ ବି ଚିହ୍ନା ଅଛନ୍ତି, ସିଏ ବି ହେଲ୍ପ କରନ୍ତି। ଆଉ ଯେଉଁ ଟିଭିରେ ତ ଆପଣଙ୍କୁ ଆଉ ଆର ଭାଇନାଙ୍କୁ ଦେଖିକି ବହୁତ ଖୁସି ଲାଗେ। ଅନୁଭୂତି ଦେଖିଲେ ତ ଆଜ୍ଞା ବେଶୀ ଭଲ ଲାଗୁଛି, କାହିଁକିନା ଯାହାର ଅନୁଭୂତିଟା ନିଜକୁ ମନକୁ ଛୁଇଁଯାଏ, ଆପଣ ଅଟୋମେଟିକ୍ ଆଖିରୁ ଲୁହ ବାହାରି ପଡ଼ିବ ଯେ ପ୍ରଭୁ ମୋର ଜୀବନ ସହିତ ୟା ଜୀବନଟା ମିଶି ଯାଉଛି। ଆଉ ମିଷ୍ଟର ଥିଲେ, ସିଏ 2010ରୁ ଦେହ ଖରାପ ହେଲା, ସେଇଥିରେ ଟାଣି ଟାଣି ନେଲି। 2020ରେ ତାଙ୍କର high diabetes, high blood pressure, low haemoglobin ସବୁ ହେଇକି ହେଇ କରୋନା ସମୟରେ, କରୋନା ହେଇନି କିନ୍ତୁ ହେଇ ସମୟରେ ତାଙ୍କ ଦେହ ତ୍ୟାଗ କଲେ। ଆଉ ମୁଁ ଏକୁଟିଆ ଅଛି। ଖାଲି ଇଚ୍ଛା ଯେ ପ୍ରଭୁଙ୍କୁ ପାଦ ତଳେ କେମିତି ଯାଆନ୍ତା ଜୀବନ, ତାଙ୍କୁ ଡାକି ଡାକିକି, କାହିଁକିନା ଶେଷ ସମୟରେ କ'ଣ ହବ ଆମେ ତ କହିପାରିବାନି, କିନ୍ତୁ ପାଟିରେ ତାଙ୍କ ନାଁ ଥାଇକି ଜୀବନଟା ଗଲେ ସେଇଟା ମହାପୁଣ୍ୟ ବୋଲି ଭାବିବି। ସେତିକି ପ୍ରଭୁ ଦୟା କରିବେ ଯଦି ଶାନ୍ତି ମିଳିବ। ଆଉ ପ୍ରାର୍ଥନା।
ନାଇଁ ନାଇଁ, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ଘରେ କିଛି ଦେର ହୁଏ, ଅନ୍ଧେର ନଥାଏ। ତେବେ ତାଙ୍କ ନାଁ ଡାକିବା ଯଦି ଆମେ ସେତିକି ଭାବରେ ଥିବା, ନିଶ୍ଚିତ ଆପେ ଆପେ ଆସିବ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ହୃଦୟରୁ ତାଙ୍କୁ ଡାକନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଜୀବନରେ ଆମେ ଯାହା ରୋଜଗାର କରୁଥିଲେ ଚାକିରି କାଳ ଭିତରେ, ମୁଁ ଭାବେ ମୁଁ ପ୍ରଭୁଙ୍କର କିଛି ସେବା ତ କରିପାରୁନି, ଅନ୍ତତଃ ଯାହା ଦରମା ପାଉଛି ପ୍ରତି ମାସର 1 ତାରିଖ ହେଲା ମାନେ ଆକାଉଣ୍ଟ ଯେଉଁ ଠାକୁରଙ୍କର ଅଛି, ମୁଁ କିଛି ସେଥିରେ ଏବେ ବି ପେନସନ୍ ପାଇଲା କ୍ଷଣି ମୁଁ କିଛି ଆମାଉଣ୍ଟ ସେ ଆକାଉଣ୍ଟରେ ଦିଏ। ଆସିଲେ ତ ଯାହା ଦେବେ ଅଲଗା କଥା, କିନ୍ତୁ ଆମକୁ ଯେତେବେଳେ ଚଳିବା ପାଇଁ ପ୍ରଭୁ ଦଉଛନ୍ତି, ତା ଦେହରୁ ଅଳ୍ପ କିଛି ପ୍ରଭୁଙ୍କ ସେବାରେ ଲାଗୁ ବୋଲି ମୁଁ ଦିଏ। ମୁଁ ସମସ୍ତଙ୍କୁ କହିବା କଥା ଯେ ଆମେ ବାଜେ ଖର୍ଚ୍ଚ ବହୁତ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ କାମରେ ୟୁଜ୍ ହେଲା ଭଳିଆ ଆମ ଅର୍ଥରୁ ଯଦି କିଛି ଲାଗିପାରିଲା, ଧନ ଜନ ମନ ପ୍ରଭୁ କହିଲେ ସବୁ ହିସାବରେ ଯିଏ ଯେଉଁ ଭାବରେ ମୋତେ ମୋ ପାଖକୁ ଆସିପାରିବ। ତେଣୁ ଯେଉଁଟା ନ କରିପାରୁଛେ ଚିନ୍ତା ନାହିଁ, ଯେଉଁଟା ପାରୁଛେ, ଯେଉଁଟା ଆମେ କରିପାରିବା ସେତିକି ଅନ୍ତତଃ କରିକି ପ୍ରଭୁଙ୍କର କୃପା ପାଇବା।
ବହୁତ ସୁନ୍ଦର କଥା। धन जन मन तन सब कुछ तेरा, क्या लगेगा मेरा, ଜୟ ଜଗଦୀଶ ହରେ। ମା ବଢ଼ିଆ ଗୋଟେ ମାନେ ନେଇଛନ୍ତି ଯେ ମୁଁ ଯାହା ମୋର ପେନସନ୍ ମିଳିଲା ସେଇଥିରୁ କିଛି ଅଂଶ ମହାପ୍ରଭୁଙ୍କ କାମରେ ଲାଗୁ। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ମା, ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜୟ। ଯାଆନ୍ତୁ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ପୁଣି ଦେଖାହେବା। ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅଛି, ପ୍ରାତଃ ସମୟରେ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟରେ, ତିନି ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏତଦ୍ ବ୍ୟତୀତ ଅନେକ ସବୁ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି। ଆମେ ନିଶ୍ଚିତ ଭାବରେ ଜାଣିବା କେମିତି? କାର୍ଯ୍ୟସୂଚୀ ମାଧ୍ୟମରେ। କାର୍ଯ୍ୟସୂଚୀ ଆମେ ନିଶ୍ଚିତ ଭାବରେ ଦେଖିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ଆଦୌ ହାତ ଛଡ଼ା କରିବା ନାହିଁ। ତାକୁ ଭଲ ଭାବରେ ମନ ଦେଇକି ଶୁଣିବା, କାରଣ ତା ହେଉଛି ଭକ୍ତି ଭାବର ଭଜନ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଭଜନ। ତେବେ ଏ ଅଧମର ଗୋଟିଏ କଥା ରଖିବା ନା ନାହିଁ? ସେଇ ଗୋଟିଏ କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା।